ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ପାଖେଇ ଆସିଲାଣି ପଞ୍ଚାୟତ ନିର୍ବାଚନ। ସବୁ ଦଳ ପକ୍ଷରୁ ପ୍ରାର୍ଥୀ ଚୟନ ପାଇଁ ଗଠନ ହୋଇଗଲାଣି କମିଟି। ଯଦିଓ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇନି, ତେବେ ବି ନିଜ ନିଜ ସ୍ତରରେ ବିଭିନ୍ନ ଦଳର ପ୍ରଚାର ଆରମ୍ଭ ହୋଇଗଲାଣି। ଏମିତି ବେଳେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଲୋକେ ଧମକ ଦେଲେଣି। ସେପଟେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଥିବା ବିଭିନ୍ନ ପଞ୍ଚାୟତରେ ମାଓବାଦୀଙ୍କ ପକ୍ଷରୁ ପ୍ରଜାମେଳି କରାଯାଇ ଧମକ ଦିଆଯାଇଛି ଯେ ଯିଏ ନିର୍ବାଚନରେ ପ୍ରାର୍ଥୀ ହେବେ ବା ଯିଏ ଭୋଟ ଦେବେ ସେମାନଙ୍କୁ କଡ଼ା ଦଣ୍ଡ ଦିଆଯିବ। ସ୍ଥାନୀୟ ଲୋକେ ବି କୋଉଠି ନା କୋଉଠି ସେମାନଙ୍କୁ ସମର୍ଥନ କରୁଛନ୍ତି ଏବଂ ବିକାଶକୁ ପ୍ରସଙ୍ଗ କରି ଲୋକେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ତେବେ କ'ଣ କୁହାଯିବ ଯେ ବିକାଶ ଏବେ ବଡ଼ ପ୍ରସଙ୍ଗ ଏବଂ ଏହାକୁ ନେଇ ନେତାଏ ଏବେ ଜନତାଙ୍କୁ ଆଉ ଭୁଆଁ ବୁଲେଇ ପାରିବେନି। ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଜିର ଭ୍ୟୁଜ୍ ଟୁନାଇଟ୍ର ପ୍ରସଙ୍ଗ ରହିଛି ନିର୍ବାଚନ ବର୍ଜନ। ନିର୍ବାଚନ ବର୍ଜନ ଯେମିତି କୁହାଗଲା ଖାଲି ମାଲକାନଗିରି ଜିଲ୍ଲାରେ ଦେଖାଦେଇନି, ବାଲେଶ୍ୱର ଜିଲ୍ଲାରେ ଯଦି ଦେଖିବା ବ୍ରହ୍ମପୁରରେ ଏବଂ ଯଦି ଭୁବନେଶ୍ୱର ନିକଟବର୍ତ୍ତୀ ଯଦି ଦାରୁଠେଙ୍ଗରେ ଅନେକ ଅଞ୍ଚଳରେ, ତା ଛଡ଼ା ଆହୁରି ଆଗକୁ ବି ଆସିବ, ଅନେକ ଅଞ୍ଚଳରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି, ଗୋଟେ ରୀତିମତ ଧମକ ଦେଇଛନ୍ତି ବୋଲି କୁହାଯାଇପାରିବ। ଏ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଆଜି ଯେଉଁମାନେ ଅତିଥିମାନେ ଅଛନ୍ତି, କଂଗ୍ରେସର ନେତା ଅଛନ୍ତି ମନୋଜ ମହାପାତ୍ର, ମୋ ସହିତ ଅଛନ୍ତି ବିଜେଡିର ନେତା ସୁଲତା ଦେଓ, ବିଜେପିର ନେତା ଅଛନ୍ତି ବାୟଧର ମଲ୍ଲିକ ଏବଂ ଆମ ସହିତ ଆଜି ଏଠି ଯୋଡ଼ି ହେଇଛନ୍ତି ଆମର ମାଲକାନଗିରି ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଗୋପୀବାବୁ ଆପଣଙ୍କ ପାଖକୁ ଯିବାକୁ ଚାହିଁ ପ୍ରଥମେ, କାହିଁକିନା ମୁଁ ଆଜି ସବୁଠୁ ଗୋଟେ ବଡ଼ ଯଦି ଦେଖିବା ଯାହା ଖବର ଅଛି, ଗୋଟେ ପ୍ରକାର ଧମକ ଦିଆଯାଇଛି ସିପିଆଇଏମଏଲ ତରଫରୁ ଏବଂ ରୀତିମତ ଭାବରେ ଲୋକଙ୍କୁ ପ୍ରଜାମେଳି କରାଯାଇଛି। ସେଠି 500ରୁ 600 ଲୋକ ପାଖାପାଖି ଏକାଠି ହେଇଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ଏଥର ଭୋଟ ଦେବେନି। ବିକାଶ ଯଦିଓ ପ୍ରସଙ୍ଗ କରିଛନ୍ତି, କିନ୍ତୁ ଖୋଲାଖୋଲି ଧମକ ବି ଦେଇଛନ୍ତି ମାଓବାଦୀମାନେ ଯେ ଯଦି କିଏ ଭୋଟ ଦବ ବା କିଏ ଯଦି ପ୍ରାର୍ଥୀ ହେବ ତାଙ୍କୁ ପ୍ରଜା କୋର୍ଟରେ ଦଣ୍ଡ ଦିଆଯିବ।
ନିଶ୍ଚିତ ଭାବରେ କହିପାରିବା ଇତିଶ୍ରୀ, କେବଳ ଗତ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ନୁହେଁ, ବିଗତ ଯେଉଁ ଆପଣ ସାଧାରଣ ନିର୍ବାଚନ ଗୁଡ଼ିକ ଯେଉଁ ଅନୁଷ୍ଠିତ ହେଇଥିଲା ସେତେବେଳେ ମଧ୍ୟ ମାଓବାଦୀମାନେ ଧମକ ଦେଇଥିଲେ। କେବଳ ଗୋଟିଏ ପ୍ରସଙ୍ଗ ତାଙ୍କର ଯେଉଁ ଅଭିଯୋଗ ରହୁଛି, ଯେଉଁ ମିଥ୍ୟା ଗଣତନ୍ତ୍ରର ଦ୍ୱାହି ଯେଉଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଯେଉଁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଯଦି ଅଭିଯୋଗ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଗୋଟେ କଥା, ଯେହେତୁ ପ୍ରଶାସନ ଏବଂ ସରକାର ପହଞ୍ଚୁନାହାନ୍ତି, କେବଳ ନିର୍ବାଚନ ସମୟରେ ଏ ଯେଉଁ ନେତାଙ୍କ ପାଦ ପଡ଼େ ସେଇ ଅଞ୍ଚଳରେ, ସେମାନେ ସେଇ ଅଭିଯୋଗ ମଧ୍ୟ କରୁଛନ୍ତି।
ହୁଁ ହୁଁ ହୁଁ
ତେବେ ଯେଉଁ ପ୍ରଜା ମେଳି କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ପ୍ରଜା କୋର୍ଟ ଗୁଡ଼ିକ କରାଯାଉଛି, ପ୍ରଜା କୋର୍ଟରେ ଲୋକଙ୍କୁ ନେଇ ନିଷ୍ପତ୍ତି ନିଆଯାଉଛି। ଯେହେତୁ ଗଣତନ୍ତ୍ରକୁ ସମର୍ଥନ ନ କରିବାର ଯେଉଁ ମାଓବାଦୀଙ୍କର ପୂର୍ବରୁ ତାଙ୍କର ଯେଉଁ ଆଇଡ଼ିଓଲୋଜି ଯେଉଁ ରହିଛି, ଯେଉଁ ଗଣତନ୍ତ୍ରକୁ ସମର୍ଥନ ନ କରିବା ପାଇଁ, ତେଣୁକରି ନିଶ୍ଚିତ ଭାବରେ ବର୍ଜନ କରିବା ପାଇଁ। ତେବେ ଯେହେତୁ ବର୍ତ୍ତମାନ ବହୁ ଆଶାୟୀ ପ୍ରାର୍ଥୀ ମଧ୍ୟ ଯେଉଁ ରହିଛନ୍ତି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ, ଜଡ଼ାମ କୁହାଯାଉ, ରାଲେଗେଡ଼ା କୁହାଯାଉ, ପଣସପୁର କୁହାଯାଉ, ଯାହାକି ଆପଣଙ୍କର ମାଓବାଦୀଙ୍କର ଗଡ଼ କୁହାଯାଉଛି, ଯେଉଁଠି ପୂର୍ବତନ ଜିଲ୍ଲାପାଳ ବିନୀଲ କୃଷ୍ଣାଙ୍କ ଅପହରଣ ହୋଇଥିଲା।
ହୁଁ ହୁଁ
ସେହିପରି ଯେଉଁ କିଛି ଦିନ ପୂର୍ବେ ଯେଉଁ ଅକ୍ଟୋବର 24ରେ ଏନକାଉଣ୍ଟରରେ ପ୍ରାୟ 30 ଜଣ ଯେଉଁ ମାଓ ନେତାମାନେ ମରିଥିଲେ। ତ ସେମିତି ଯେଉଁ ଅଞ୍ଚଳ, ଯେଉଁ କେବଳ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ନୁହେଁ, କାଲିମେଳା ବ୍ଲକ ଯେଉଁ ରହିଛି, ଯେଉଁ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଦୁର୍ଗମ ପଞ୍ଚାୟତ। ଗୋଟେ କଥା କହିବି ଇତିଶ୍ରୀ, ମାଲକାନଗିରି ଜିଲ୍ଲାରେ ମୋଟ 111ଟି ପଞ୍ଚାୟତ ବର୍ତ୍ତମାନ ରହିଛି। ତା ଭିତରୁ ପ୍ରାୟ 45ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଯେଉଁ ରହିଛି ମାଓବାଦୀଙ୍କର ଯେଉଁ କବ୍ଜାରେ ରହିଛି କହିଲେ ଅତ୍ୟୁକ୍ତି ହେବନି।
ହୁଁ ହୁଁ ଆଜ୍ଞା,
ତ ସେଇ ସବୁ ଅଞ୍ଚଳରେ ବର୍ତ୍ତମାନ ଯେଉଁ ମାଓବାଦୀ ଯେଉଁ ଲାଲ ବାହିନୀ ବର୍ତ୍ତମାନ ଯେଉଁ ଆହ୍ୱାନ ଦେଇଛି, ତେବେ ଗୋଟେ କଥା, ଗତ କିଛି ଦିନ ହେବ ଯେଉଁ ଲାଲ ବାହିନୀ ଏବଂ ଲାଲ ସଂଗଠନ ଦୁର୍ବଳ ହୋଇପଡ଼ିଛି, ତେବେ ନିଜର ପୂର୍ବ ସ୍ଥିତି ଫେରାଇ ଆଣିବା ପାଇଁ ଏହା ଏକ ମୌକା, ଲୋକଙ୍କୁ ଡରେଇ ଧମକେଇ କିମ୍ବା ସଚେତନ କରାଯାଇ।
ନିଶ୍ଚୟ ନିଶ୍ଚିତ ଭାବରେ ଆପଣ ଯେମିତି ଗୋପୀ କହୁଛନ୍ତି ଯେ ଗୋଟେ ମୌକା, ବଡ଼ ମୌକା ଏବଂ ଲୋକଙ୍କର କିଛି ନା କିଛି ଅଛି, ପ୍ରସଙ୍ଗ ଅଛି ଏବଂ ସେମାନେ ନେତାଙ୍କର ସତ୍ୟତା ଜାଣିଗଲେଣି ଯଦି କୁହାଯାଇପାରିବ ଏବଂ ଏଇଟାକୁ ନିଶ୍ଚିତ ଭାବରେ ଗୋଟେ ଭାବରେ ପ୍ରସଙ୍ଗ ବି ଧରିଛନ୍ତି ଏବଂ ମୌକା ଗୋଟେ ପ୍ରକାର କୁହାଯାଇପାରିବ ମାଓବାଦୀମାନଙ୍କୁ ଏଇଟାକୁ ଏନକ୍ୟାଶ କରିବା ପାଇଁ। ତିନି ଜଣ ଯାକ ଅତିଥି ଅଛନ୍ତି ମୋ ସାଙ୍ଗରେ ବିଭିନ୍ନ ଦଳରୁ ଏବଂ ସୁଲତା ମ୍ୟାଡାମ, ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି ଏଇଥିପାଇଁ ଯେ 17 ବର୍ଷ ଧରିକି ରାଜ୍ୟରେ ଶାସନ କରୁଛି ଆପଣଙ୍କ ଦଳ ଏବଂ ମାଲକାନଗିରି କଥା ଖାଲି କହିବାନି, ସେ ଟ୍ରାଇବାଲ ବେଲ୍ଟ କଥା ଯଦି ଦେଖିବା, କୋରାପୁଟ ହଉ, ନବରଙ୍ଗପୁର ହଉ, ମାଲକାନଗିରି ହଉ, କିଛି ନାହିଁ ନାହିଁ ନାହିଁର ଜାଗା ଯଦି ସେଠି କହିବା କିଛି ଭୁଲ ହବନି। କାରଣ ଲୋକମାନେ ବା ସେଠିକାର ଯଦି ଯେଉଁମାନେ ଅଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୁହାଯାଉଛି ଏବଂ ଆଦିବାସୀମାନେ ବର୍ଷ ପରେ ବର୍ଷ ନିଶ୍ଚିତ ଭାବରେ ସେମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ମିଳୁନି, ମୌଳିକ ସୁବିଧା ସୁଯୋଗ ତ ମିଳୁନି ମିଳୁନି, ବିକାଶ ବହୁତ ଦୂରରେ ବର୍ତ୍ତମାନ ବି ସେମାନଙ୍କଠୁ। କିନ୍ତୁ ଚେତିଛନ୍ତି ଗୋଟେ ପ୍ରକାର କୁହାଯାଇପାରିବ, ଯାହା ଜରିଆ ଯିଏ ବି ହୁଅନ୍ତୁ ମାଓବାଦୀ ହୁଅନ୍ତୁ ଯିଏ ହୁଅନ୍ତୁ ଚେତିଛନ୍ତି ଏବଂ ଧମକ ଦିଆଯାଇଛି ଏବଂ ସେମାନେ ସେଟାକୁ ପ୍ରସଙ୍ଗ ବି କରୁଛନ୍ତି, ସମର୍ଥନ ବି କରୁଛନ୍ତି ଯେ ଆମେ ଏଥର ଭୋଟ ଦବୁନି।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଚେତିଛନ୍ତି ନୁହେଁ, ପୁଣି ପୁଣି ନିଜକୁ ଅସୁବିଧାରେ ପକାଉଛନ୍ତି।
ଚେଇଁବା କଥା କି ଏବେ ଆପଣମାନେ?
ମୁଁ କହିବି ଚେତିବାଟା ଏଇଟା କୁହାଯାଏନି ଯେ ଭୋଟ ବର୍ଜନ କଲେ ଜଣେ ଚେତିବ ଆଉ ତା ଅଞ୍ଚଳର ଉନ୍ନତି ହେବ, ଏଇଟା ନୁହେଁ।
ଏତେ ବର୍ଷ ଧରି ଭୋଟ ଦେଇ ଆସୁଥିଲେ, କଣ ଉନ୍ନତି ହେଇଛି ତାଙ୍କର?
ନାଇଁ ନାଇଁ, ଏତେ ବର୍ଷ ଧରି ଭୋଟ ଦେଇ ଆସିଲେ ସେଇମାନେ ତ ସବୁ ଯାକ। ଆମେ ଯଦି ସେଇ କାମ ଜାଗାକୁ ଯିବା ଯୋଉଠି ବିନୀତ କୃଷ୍ଣା ଭଳିଆ ଲୋକକୁ ଅପହରଣ କଲେ, କାମ ହେଇନି ବୋଲି ନୁହେଁ, ବହୁତ ଜାଗାରେ କାମ ହେଇଛି। ଆମେ ଏବେ ମଧ୍ୟ, ମୁଁ ମଧ୍ୟ ମାଲକାନଗିରି ଯାଇଛି, କାମ ହେଇଛି।
ହୁଁ
ଆଗ ମାଲକାନଗିରି ଆଉ ନାହିଁ। ଆମେ ଯଦି କହିବା ରାତାରାତି ସବୁ ଜିନିଷର ସମାଧାନ ହେଇଯିବ, ନୁହେଁ।
ହୁଁ ହୁଁ
ସିଏ ଆଜି ମଧ୍ୟ ଯଦି ମାଲକାନଗିରି ପୁରା ସବୁ ଜାଗାରେ କାମ ହେଇନି, ଡ୍ୟୁ ଟୁ କିଛି ଜାଗାରେ ମାଓବାଦୀ ମାନଙ୍କର ଯୋଉ ପ୍ରକାର ବର୍ବରତା, ତ ସେଥିପାଇଁ ହେଇନି।
ବହୁତ ଇଣ୍ଟେରିୟର୍ସ ଅଛି ଯୋଉଗୁଡାକ।
ସେମାନେ ଯୋଉମାନେ ଯୋଉ ବାହାରୁ ଯୋଉମାନେ କାମ, ସେମାନେ କାମ କରନ୍ତିନି।
ହୁଁ
ବଡ଼ ବଡ଼ ରାସ୍ତାର କାମ ଯୋଉମାନେ ବାହାରୁ ଟେଣ୍ଡର ନେଇକି ଯାଆନ୍ତି, କାମ କରେଇ ଦିଅନ୍ତିନି।
ହୁଁ
ଆପଣ ଦେଖିବେ ମିଡ୍ ଡେ ମିଲ୍ଟାକୁ ନେଇଯାଆନ୍ତି, ଅଙ୍ଗନବାଡ଼ିର ଖାଇବାଟାକୁ ନେଇଯାଆନ୍ତି ଜବରଦସ୍ତି, ସେଠି ଚାନ୍ଦା ଦେବାକୁ ପଡ଼େ ସେମାନଙ୍କୁ। ବହୁତ ଜିନିଷ ଅଛି। ଆମେ ଯଦି ସେଇ ଜାଗାକୁ ଯିବା ସେଥିରେ ନୁହେଁ। ଆମେ ଯଦି ଚାହୁଁଛେ ବିକାଶ ମୋ ଅଞ୍ଚଳରେ ହଉ, ଏଇଟା ତ ବିଧାୟକ କିମ୍ବା ସାଂସଦଙ୍କର, ଏଇଟା ବିଧାୟକ କିମ୍ବା ସାଂସଦଙ୍କର ଭୋଟ ନୁହେଁ।
ଏଇଟା ଗୋଟେ ଅସ୍ତ୍ର କୁହାଯାଏ। ହଁ, ନିହାତି। ହୁଁ ହୁଁ
ଏଇଟା କାହାର ଭୋଟ? ଏଇଟା ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନ ଚାଲିଛି।
ହୁଁ
ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନରେ ଲୋକାଲ ବଡି ଯୋଉମାନେ ସେଇଠି ରହୁଛନ୍ତି, ସେଇମାନେ ହିଁ ଇଲେକ୍ଟେଡ ହୁଅନ୍ତି।
ହୁଁ ହୁଁ
ଏଠୁ କୋଉ ବାହାର ଲୋକ ଯାଆନ୍ତିନି। ଯଦି ଆକ୍ଚୁଆଲି ସେମାନେ ଚାହୁଁଛନ୍ତି ତାଙ୍କ ଅଞ୍ଚଳର ଡେଭଲପମେଣ୍ଟ, ତାଙ୍କ ଅଞ୍ଚଳର କାମ କରିବା ପାଇଁ, ତ ତାହେଲେ ସିଏ ଯଦି ଆଜି ମାନେ କହୁଛନ୍ତି ପ୍ରଜା କୋର୍ଟ କରିକିନା ଯିଏ ଠିଆ ହବ, ଆମେ ଇଲେକ୍ସନ ବର୍ଜନ କଲୁ, ସେଇଟା ନ କରିକି ବରଂ ସର୍ବସମ୍ମତି କ୍ରମେ ତାଙ୍କର ନେତା ବାଛିବାର ଆବଶ୍ୟକତା ଅଛି।
ହୁଁ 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 ଠିକ, ବହୁତ ବଢିଆ। ଆପଣ ଯୋଉ ହଁ,
ଯଦି ନେତା ବାଛିବେ, ତାହେଲେ କୋଟି କୋଟି ଟଙ୍କା ଯୋଉ ପଞ୍ଚାୟତ ସ୍ତରକୁ ଆସୁଛି ଧୀରେ ଧୀରେ, ତ ସେଇ ଅଞ୍ଚଳରେ ସେମାନେ ଡେଭଲପମେଣ୍ଟ କାମ ନିଜେ କରିପାରିବେ, ତାଙ୍କୁ କେହି କରିବାକୁ ଆବଶ୍ୟକତା ପଡିବନି।
ହୁଁ ନାଇଁ, ନିହାତି ଆପଣ ଯୋଉ କଥା କହିଲେ ନିଶ୍ଚିତ, ଯୋଉ କଥା କହିଲେ ନିଶ୍ଚିତ ସହମତ ହେବି ଗୋଟେ କଥାରେ ଯେ ଗୋଟେ ପ୍ରକାର ଭୟ ନିଶ୍ଚିତ ଭାବରେ ରହୁଛି, କାହିଁକିନା ଯୋଉ ଭାବରେ ଖୋଲାଖୋଲି ଭାବରେ କହିଛନ୍ତି କାହାର ଆଙ୍ଗୁଠି କାଟି ଦିଆଯିବ, କାହାକୁ ହତ୍ୟା କରିଦିଆଯିବ, ନିଶ୍ଚିତ ଭାବରେ ଗୋଟେ ଭୟ ରହୁଛି ଯୋଉଥିପାଇଁ। କିନ୍ତୁ ଆର ପଟଟା ଯଦି ଦେଖିବା ସୁଲତା ମ୍ୟାଡାମ, ପ୍ରକୃତ ଆମେ କହିବା ଯେ ପଞ୍ଚାୟତ ଇଲେକ୍ସନ ନୂଆ ହଉନି, ସେମାନେ ଭୋଟ ଦେଇ ଆସୁଛନ୍ତି, କିନ୍ତୁ ଯେତିକି ସୁବିଧା ସୁଯୋଗ ତାଙ୍କ ମାନେ ସେମାନେ ଖୋଲାଖୋଲି ଏକଥା ବି କହୁଛନ୍ତି ଯେ ଆମ ଗାଁକୁ ରାସ୍ତା ନାହିଁ। ରାଲେଗାଡ଼ାର ଲୋକମାନେ ଯେଉଁମାନଙ୍କର ବାଇଟ୍ ଆସିଛି ସେମାନେ କହୁଛନ୍ତି ଯେ ଆମ ଗାଁକୁ ରାସ୍ତା ନାହିଁ, ଏଠି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଏଠି ଡାକ୍ତରଖାନା ନାହିଁ, ମାନେ ପଞ୍ଚାୟତ ଅଫିସ 15 କିଲୋମିଟର ଦୂରରେ। ତ ଏତେ ସବୁ ନାହିଁ ନାହିଁରେ ସେମାନେ ପ୍ରକୃତରେ ତାଙ୍କ ନିଜର ଲୋକଙ୍କୁ ସେମାନେ ପ୍ରାର୍ଥୀକୁ ଚୟନ କରିବେ, ତାଙ୍କର ପଞ୍ଚାୟତ ବା ସରପଞ୍ଚ ବାଛିବେ, ସବୁକିଛି ଠିକ ଅଛି। କିନ୍ତୁ ଯେତେବେଳେ ଏଇଟା ବି ମିଛ ବୋଲି ଆପଣମାନେ କହିପାରିବେନି କେହି ବି, ଯେତେବେଳେ ଜଣେ ନେତା ଯାଇକି ପହଞ୍ଚୁଛି ଭୋଟ ମାଗିଲା ବେଳକୁ ତ ଯାଇକି ପହଞ୍ଚି ଯାଉଛି, ଭୋଟ ପାଇଗଲା ପରେ ତାର ଆଉ ଦେଖା ଦର୍ଶନ ସେଠି ମିଳୁନି।
ନାଇଁ, ଠିକ ଅଛି, ଯଦି ଯୋଉ ନେତା ପହଞ୍ଚୁଛନ୍ତି ଭୋଟ ମାଗିଲା ବେଳକୁ ଭୋଟ ଠିକ ଅଛି, ଆପଣ ଯଦି କହିଲେ ଚାହିଁଲେ ବର୍ଜନ କରିବେ କି ବି ଯାହା କରିବେ, ତ ସେତେବେଳେ ସେଇଟା ନାଇଁ, ସେଇଟା ନୁହେଁ, ସେଇଟା ସଲ୍ୟୁସନ ନୁହେଁ।
କିନ୍ତୁ ଏଇଟା ସଲ୍ୟୁସନ ନୁହେଁ ନିଶ୍ଚିତ ଭାବରେ।
ଆପଣ ଯଦି ଜଣେ ଲୋକ ଭୋଟ ବର୍ଜନ କରିଦେବେ କି ଗୋଟେ ଗ୍ରୁପ ଭୋଟ ବର୍ଜନ କରିଦେବେ, ତା ଦ୍ୱାରା ଯେ ସେଠି ଇଲେକ୍ସନ ହବନି ତାର କିଛି ମାନେ ନାହିଁ।
ହୁଁ ହୁଁ ହୁଁ
ମୋ କହିବା କଥା ହଉଛି ଏଇ ଜାଗାରେ ଯେତେବେଳେ ନିଜର ଲୋକ ଆପଣମାନଙ୍କ ଭିତରୁ ଜଣେ ସିଲେକ୍ଟେଡ ହେଇପାରିବ, ଆପଣମାନେ ୟୁନାନିମସଲି ଗୋଟେ ଭଲ ଲୋକକୁ ସିଲେକ୍ଟ କରନ୍ତୁ ଯିଏ ଆପଣମାନଙ୍କ ପାଇଁ କାମ କରିବ।
ହୁଁ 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 ହୁଁ
ଆପଣ ସେଇ ପ୍ରଜା କୋର୍ଟ ଯୋଉଟା ଆପଣ କରୁଛନ୍ତି ସେଇଥିରେ ଡିସାଇଡ କରନ୍ତୁ, ଅନକଣ୍ଟେଷ୍ଟେଡ କ୍ୟାଣ୍ଡିଡେଟ୍ ଠିଆ କରନ୍ତୁ।
ହୁଁ
ଯଦି ଆପଣ ଭାବୁଛନ୍ତି ଯେ ଯୋଉ ଜାଗାରେ ଆପଣଙ୍କର ଅଙ୍ଗନବାଡି ନାହିଁ, ମୁଁ କହିବା କଥା ଗୋଟେ ସରପଞ୍ଚ, ଗୋଟେ ସମିତି ସଭ୍ୟ, ଗୋଟେ ଜିଲ୍ଲା ପରିଷଦ, ଏଇ ତିନି ଜଣ ଯାକ ତାକୁ ଭୁବନେଶ୍ୱରର ଲୋକ ଯାଉନାହାନ୍ତି, ସେ ଲୋକାଲ ଲୋକ ହଉଛନ୍ତି, ଲୋକାଲ ବଡି ଲୋକ ହଉଛନ୍ତି, ତ ଆପଣ ଆପଣଙ୍କ ଲୋକଙ୍କୁ କାହିଁ ବାଛୁନାହାନ୍ତି?
ନା, ସେଇଠିକାର ଲୋକ ନିଶ୍ଚିତ, କିନ୍ତୁ ନାଇଁ, ଆପଣ ନାଇଁ, ମନୋଜ ମହାପାତ୍ର ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସୁଲତା ମ୍ୟାଡାମ ଯୋଉଠି କହୁଛନ୍ତି ଗୋଟେ ପଟରେ ସେ ଠିକ ଅଛନ୍ତି, ମୁଁ ପୁରା ସହମତ ହେଇପାରୁନି ତାଙ୍କ ସାଙ୍ଗରେ, କିନ୍ତୁ ଗୋଟେ ବଡ ପ୍ରସଙ୍ଗ ଯୋଉଠିକା ସେଇଠିକାର ଆଦିବାସୀମାନଙ୍କ ପାଖରେ ରହୁଛି, ଯଦି ଦେଖିବା କେବଳ ଆଦିବାସୀମାନେ ମନା କରୁଛନ୍ତି ସେ କଥା ନୁହେଁ, ଆମର କୋଷ୍ଟାଲ ବେଲ୍ଟରେ ବି ଆମେ ଦେଖୁଛୁ ମନା କରୁଛନ୍ତି। କୋଉଠି ନା କୋଉଠି ସେମାନେ ଯୋଉ ଜାଗାରେ ସେମାନେ ସେତିକି ଅସନ୍ତୁଷ୍ଟ ଅଛନ୍ତି, ସୁବିଧା ସୁଯୋଗ ପାଉନାହାନ୍ତି ବା ସରକାରଙ୍କ ପାଖରେ ଯୋଉ ଜିନିଷ ଗୁଡାକ ତାଙ୍କ ପାଖରେ ଯୋଜନା ପହଞ୍ଚିବା କଥା ପହଞ୍ଚୁନି, ଆପଣ କଣ କହିବେ? 17 ବର୍ଷ ଧରିକି ସୁଲତା ମ୍ୟାଡାମଙ୍କର ଦଳ ଅଛି ଶାସନରେ, ପହଞ୍ଚି ପାରିନି, ବିଭିନ୍ନ ପ୍ରକାର ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ତା ଆଗରୁ କଣ ହେଇଥିଲା ସେଟା ଗୋଟେ ବଡ ପ୍ରଶ୍ନ। କିନ୍ତୁ ଭିନିଲ କୃଷ୍ଣଙ୍କ ବେଳେ ଯେମିତି କହୁଥିଲେ ଗୋପୀ ଯେ ଆରମ୍ଭ ହେଇଥିଲା, କିନ୍ତୁ ଯାହା ଘଟଣା ହେଲା ଆମେ ସମସ୍ତେ ଜାଣିଛନ୍ତି, ଏବଂ କୋଉଠି ନା କୋଉଠି ପୁଣି ଥରେ ବିକାଶର ଧାରାଟା ଠପ୍ ହେଇଗଲା। ତେଣୁ ଏଇଟା ଗୋଟେ ବଡ ପ୍ରସଙ୍ଗ ହବ କି ନାହିଁ, ଏବଂ ସେମାନେ ଯାହା କରୁଛନ୍ତି ତାଙ୍କ ପାଖରେ କିଛି ଅଦର ଅପସନ ଅଛି କି?
ନାଇଁ, ସାରା ରାଜ୍ୟରେ ତ ଏଇଭଳି ସମସ୍ୟା ସବୁ ଆସିଛି। ଗୋଟିଏ କଥା ସ୍ପଷ୍ଟ ଯେ ନବୀନ ବାବୁ ଯେଉଁ ବିକାଶର ଗୋଲାପୀ ଚିତ୍ର ଦେଖାଇଥିଲେ ତାହା ଲୋକଙ୍କ ପାଖରେ ପହଞ୍ଚି ପାରିନି। ସେ କେବଳ ଥାର୍ଡ ଫ୍ଲୋରରେ ରହିଯାଇଛି କିମ୍ବା ମିଡ଼ିଆ ଏବଂ ଆଡ଼ଭର୍ଟାଇଜମେଣ୍ଟ ଭିତରେ ରହିଯାଇଛି।
ହୁଁ ହୁଁ
ଏଇଟା ହିଁ ସ୍ପଷ୍ଟ ହେଇଯାଇଛି। ଅନ୍ୟପଟରେ କ'ଣ ହେଇଛି ରାଜ୍ୟରେ 17 ବର୍ଷରେ? 20ଟି ଜିଲ୍ଲା ବର୍ତ୍ତମାନ ମାଓବାଦୀଙ୍କ ଅଧିକାରରେ।
ତାଙ୍କ କବଳିତ ବର୍ତ୍ତମାନ 20ଟି ଜିଲ୍ଲା। ଏଟା କାହିଁକି ହେଇଛି? ଆର ସ୍ପଷ୍ଟ କଥା ହେଉଛି ଯେ ବିକାଶ ତାଙ୍କ ପାଖକୁ ଯାଇପାରୁନି ତଳ ସ୍ତରକୁ।
ହୁଁ
ଅନ୍ୟପଟରେ ମାଲକାନଗିରି କଥା ଯାହା ରାଜ୍ୟବାସୀ ଜାଣିଛନ୍ତି, ଆମେ ଷ୍ଟୁଡିଓରେ ବହୁବାର ଆଲୋଚନା କରିଛନ୍ତି, ସେ ଜାପାନୀ ଜ୍ୱରଠୁ ଆରମ୍ଭ କରି ଏଣ୍ଟାୟାର ଡେଭଲପମେଣ୍ଟ ସିଷ୍ଟମ।
ନିହାତି। ହୁଁ ହୁଁ
କିନ୍ତୁ ଗୋଟେ ବଡ଼ କଥା ହେଉଛି ସିଡ୍ୟୁଲ୍ ଏରିଆରେ, ଯେଉଁ ଗୋଟେ ଟ୍ରାଇବାଲ ଏରିଆ, ସେଠି କ'ଣ ବଡ଼ ପ୍ରୋବ୍ଲେମ୍ ରହିଛି? ପେସା ଆକ୍ଟ ଗୋଟେ 96ରେ କରାଗଲା।
ନିହାତି। ହୁଁ
ପେସା ଆକ୍ଟରେ ସିଡ୍ୟୁଲ୍ ଏରିଆରେ କ୍ଷମତା ହସ୍ତାନ୍ତର କରାଯିବ ତାଙ୍କ ହାତକୁ, କାରଣ ସେମାନେ ବୁଝନ୍ତି, ସେମାନେ ବ୍ୟକ୍ତିଗତ ଲୋଭରେ ବଶବର୍ତ୍ତୀ ହୁଅନ୍ତିନି, ସେମାନେ ଯାହା ଅଧିକାର ହୁଏ ତାଙ୍କ କମ୍ୟୁନିଟିର ଅଧିକାର, ସେମାନେ ଗ୍ରାମସଭା ଜରିଆରେ ତାଙ୍କର ଯାହା ରହିଛି ସେସବୁ ଫଇସଲା ହେବ, ତାଙ୍କ ଡେଭଲପମେଣ୍ଟ, ତାଙ୍କ ସ୍କୁଲ, ତାଙ୍କ କଲେଜ, ତାଙ୍କ ରାସ୍ତାଘାଟ ଗ୍ରାମସଭା ଜରିଆରେ ସେମାନେ ଫଇସଲା କରିବେ।
ହୁଁ ନିହାତି ନିହାତି। ହୁଁ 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 ହୁଁ
କିନ୍ତୁ ଏଠି କ'ଣ କରାହେଉଛି? କାଗଜ କଲମରେ ଗ୍ରାମସଭା କରାଯାଉଛି।
ହୁଁ
କାଗଜ କଲମରେ ଗ୍ରାମସଭା କରିକି ଆମେ ଥାର୍ଡ ଫ୍ଲୋରରେ ବସିକି ତାଙ୍କ ଅର୍ଥକୁ ବାହାରେ ଇନଭେଷ୍ଟ କରାଯାଉଛି, ଯାହାଫଳରେ କି ସେ ଫାଇନାନ୍ସିଆଲି ଯାହା ଆସୁଛି ସପୋର୍ଟଟା ସେ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ।
ପ୍ରକୃତ ତାଙ୍କ ପାଖରେ ପହଞ୍ଚି ପାରୁନି। ହୁଁ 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 ହୁଁ
ଏଇଟା ହେଉଛି ଗୋଟେ ବଡ଼ ସମସ୍ୟା ଯେଉଁଟାକି ଟ୍ରାଇବାଲ ଏରିଆରେ। ଅନ୍ୟପଟରେ ଦେଖିବେ ଏଇ ଗଭର୍ଣ୍ଣମେଣ୍ଟରେ ଯାହା ତାଙ୍କ ପାଇଁ ପ୍ଲାନ୍ ଦିଆହେଇଛି କେଉଁଥିରେ ବଜେଟରେ, ସେ ବଜେଟକୁ ଏମାନେ କାଣ୍ଟଛାଣ୍ଟ କରିକି ସବ୍ ପ୍ଲାନ୍ରେ ଅଲରେଡ଼ି ରାଜମହଲ ଛକରୁ ବାପୁଜୀ ନଗର ପର୍ଯ୍ୟନ୍ତ ତଳେ ଗ୍ରାଉଣ୍ଡରେ ରୋଡ କରିଛନ୍ତି ଟ୍ରାଇବାଲଙ୍କ ଅର୍ଥକୁ ନେଇକି, ଏ ମଧ୍ୟ ଆଲିଗେସନ ଆସୁଛି।
ହୁଁ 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 ହୁଁ
ଅନ୍ୟପଟରେ ତାଙ୍କର ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ପିଇବା ପାଇଁ ପାଣି ନାହିଁ,
ନାହାନ୍ତି। ହୁଁ ରାସ୍ତାଘାଟ ନାହିଁ, ସେଠି ପହଞ୍ଚିବା ପାଇଁ ନାହିଁ।
ଏସବୁ ଯାବତୀୟ ସମସ୍ୟା ରହିଛି।
ହୁଁ ହୁଁ
ସେଥିପାଇଁ ଲୋକେ ଯାହା ପ୍ରଚଳିତ ବ୍ୟବସ୍ଥା ଚାଲିଛି, ଏ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ବିଧି ବ୍ୟବସ୍ଥା ଭିତରେ ଯେଉଁ ସରକାର କିମ୍ବା ସରକାରର ମୁଖ୍ୟଙ୍କ ଉପରେ ଲୋକଙ୍କର ଭରସା ନ ପାଇକି ସେମାନେ କହୁଛନ୍ତି ପଞ୍ଚାୟତରାଜ ସିଷ୍ଟମକୁ ଆମର ଆଉ ବିଶ୍ୱାସ ନାହିଁ, ଇଲେକ୍ସନକୁ ଆମେ ଯିବୁ ନାହିଁ।
ହୁଁ ହଁ, ଏକ୍ଜାକ୍ଟଲି। ହୁଁ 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 ହୁଁ
କାରଣ ପଞ୍ଚାୟତରାଜ ସିଷ୍ଟମର ବଡ଼ କଥା ହେଉଛି ପେସା ଆକ୍ଟରେ ତାଙ୍କ ହାତକୁ କ୍ଷମତା ଦେବା।
ହୁଁ
ଏ ସରକାର କ୍ଷମତା ଦେଉନାହିଁ, ଯେଉଁଥିରେ କି ସୁପ୍ରିମକୋର୍ଟ ମଧ୍ୟ ଅତୀତରେ ଟିପ୍ପଣୀ କରିଛନ୍ତି ନିୟମଗିରି କେସ୍ରେ।
ହୁଁ ହୁଁ ନିଶ୍ଚିତ। କିନ୍ତୁ ଆମେ କହିପାରିବା କି ତାଙ୍କ ଆଗରୁ ଆପଣଙ୍କ ସରକାର ଥିଲେ, କିନ୍ତୁ 70 ବର୍ଷର ଯଦି ଦେଖିବା, କଂଗ୍ରେସର କେତେ, ବିଜେଡିର କେତେ, ଜନତା ଦଳର କେତେ, ଏମିତି ଯଦି ଭାଗ କରିବା, ଆପଣଙ୍କ ଦଳ ବି କିଛି କମ ବର୍ଷ ନଥିଲେ ସରକାରରେ।
ଆଜ୍ଞା ନିଶ୍ଚିନ୍ତ
ତେଣୁ ସେତେବେଳେ ବି କିଛି କଣଟା ଅଧିକ ହେଇଯାଇଥିଲା ଆପଣ ନିଜେ କୁହନ୍ତୁ।
ରାଇଟ୍।
କାରଣ ଏବେ ଯଦି ବିକାଶର ଚିତ୍ରଟା ଏବେ ଦେଖାଯାଉନି, ସେତେବେଳେ ବି ଦେଖାଯାଇନଥିଲା, ଯାହା ଥିଲା ବିଗିଡି ବିଗିଡି ଯାଉଛି ନା ପ୍ରକୃତରେ କିଛି ସୁଧାର ଆସିଛି?
ସ୍ୱାଧୀନତା ପରେ ଦେଶକୁ ସଂଗଠିତ କରିବା ପାଇଁ ଗୋଟେ ପୋଜିସନକୁ ଆଣିବା ପାଇଁ ଲାଗିଗଲା 30 ବର୍ଷ।
ଠିକ ଅଛି।
ତାପରେ ଯାହା ଫାଇନାନ୍ସିଆଲ ସପୋର୍ଟ ଆସିଲା ସେତିକିରେ 2ଟି ଜିଲ୍ଲା ଥିଲା 2000 ମସିହାରେ ମାଓବାଦୀଙ୍କ କଣ୍ଟ୍ରୋଲରେ, ବର୍ତ୍ତମାନ 20ଟି ଜିଲ୍ଲା ଆସିଛି।
ହୁଁ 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 ହୁଁ
ମାଓବାଦୀ କମିବା ଜାଗାରେ ମାଓବାଦୀମାନଙ୍କ କଣ୍ଟ୍ରୋଲକୁ ପଳେଇଛି 20ଟି ଜିଲ୍ଲା। ତାହେଲେ ଆମେ କାହାକୁ ଦୋଷ ଦେବା?
ନାଇଁ, ଦୋଷ କେବଳ ଖାଲି ବିକାଶକୁ ଦିଆଯାଇ ପାରିବ।
ନା ବିକାଶ ନୁହେଁ, ଗୋଟେ ସରକାର କିମ୍ବା ସରକାରରେ ଯିଏ
ଆଜ୍ଞା।
ଆପଣ ଦେଖନ୍ତୁ,
ମୁଖ୍ୟ
ହୁଁ
ଯଦି ଆପଣ
ସିଏ ଦାୟୀ ହେବା କଥା।
ହୁଁ
ଦେଖିଥିବେ ବିନିଲ କୃଷ୍ଣାଙ୍କ କଥା ଆପଣ କହିଲେ, ବିନିଲ
ଗୋଟେ
ହୁଁ
କୃଷ୍ଣା କାମ କରିବାକୁ ଆରମ୍ଭ କଲେ। କାମ କରିବାକୁ ଯେତେବେଳେ ଭଲ କାମ ତ ଗୋଟେ ଲୋକ ଭଲ ଲୋକ ଗୋଟେ ଭଲ ଅଫିସର ଗଲେ ଗୋଟେ ଭଲ କାମ ହବ।
ନିହାତି କରିଥିଲେ। ହୁଁ
ତ ଭଲ କାମ କରୁଥିବା ଲୋକଟାକୁ ଆମେ ଅପହରଣ କେମିତି କରିବା?
ନାଇଁ ନାଇଁ, ସେଇଠି ନା ନିଶ୍ଚିତ ଭାବରେ ସେଇଠି ନା
କେମିତି ଆମେ ଅପହରଣ କରିନେବା?
ସେ ଭିନିଲ
ଯଦି ଆଚ୍ଛା କିଏ ଯିବ, ଶୁଣନ୍ତୁ, କିଏ ଯିବ, ମୋ
ମାଓବାଦୀଙ୍କର ଅପହରଣ ଥିଲା କେବଳ ଗୋଟେ।
କ୍ରିଷ୍ଣାକୁ ଅପହରଣ କରିନଥିଲେ
କହିବା ଶୁଣ,
ହୁଁ
ସେମାନେ, ଭିନିଲ କ୍ରିଷ୍ଣାକୁ, ଶୁଣନ୍ତୁ, ଭିନିଲ କ୍ରିଷ୍ଣାକୁ ଅପହରଣ କରିନଥିଲେ
ନିଶ୍ଚିତ ଭାବରେ କରିଥିଲେ। ଶୁଣନ୍ତୁ ଆଜ୍ଞା, ଯାହା ବି ହେଲେ କୌଣସି ଲୋକ ଆଜ୍ଞା ନିଜ ଜୀବନକୁ
କାହାକୁ ଅପହରଣ କରିଥିଲେ ଭିନିଲ କୃଷ୍ଣାକୁ?
ଆଜ୍ଞା।
ବିପଦରେ ପକେଇକି କେବେ କେହି ଯିବାକୁ ଚାହିଁବେନି ଖରାପ ଜାଗାକୁ।
ହୁଁ
କୌଣସି ଲୋକ ଯେ ଯାହା ବି ଯେଉଁଥିପାଇଁ ଯାହା ବି ରିଜନ ହଉ, କାହିଁ
ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟକୁ ଲେସନ ଦେବା ପାଇଁ
ହୁଁ
ଗଭର୍ଣ୍ଣମେଣ୍ଟକୁ
ଚାହିଁଲେ, ଯେତେବେଳେ ଗୋଟେ
ନାଇଁ ନାଇଁ,
କଣ ଲେସନ? ସେ ତ
ସରକାରକୁ ଲେସନ।
ସବୁ ଟିକେ ଟିକେ ବାଇଧର ବାବୁଙ୍କର ଟିକେ ନେଇଯିବା ଆଜ୍ଞା।
ଗଭର୍ଣ୍ଣମେଣ୍ଟର ଅଫିସର ଥିଲେ, କାମ କରୁଥିଲେ, କଣ ଲେସନ ଦେବାକୁ ଯାଇଥିଲେ ସେ?
ନିଶ୍ଚିତ ସୁଲତା ମ୍ୟାଡାମ, ଟିକେ ବାଇଧର ବାବୁଙ୍କର ବି ଟିକେ ନେଇଯିବା। ପ୍ରକୃତରେ ଆପଣ ଶୁଣିଲେ ଯେ ପ୍ରକୃତରେ ବିକାଶ ଏବେ ବି ଗୋଟେ ବଡ ପ୍ରଶ୍ନବାଚୀ ବର୍ତ୍ତମାନ ସେଇ ଅଞ୍ଚଳରେ, ଯଦିଓ ଅନ୍ୟ ଅଞ୍ଚଳରେ ବି ଅଛି ସେ ପ୍ରସଙ୍ଗ, କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯଦି ଦେଖିବା, ଲୋକେ କାହିଁକି ସନ୍ତୁଷ୍ଟ ହେବେ? ଯୋଉ ବିଶ୍ୱାସ ବା ଭରସାଟା ସରକାର ପ୍ରତି ରହିବା କଥା କାହିଁକି ରହିବ ବା ଗଣତନ୍ତ୍ର ପ୍ରତି ରହିବ କାହିଁକି? ସେମାନେ ଜାଣି ବି ପାରୁଛନ୍ତି କି ସେମାନେ ପ୍ରକୃତରେ ସ୍ୱାଧୀନ ହେଇଛନ୍ତି ବୋଲି? ତାଙ୍କୁ କୋଉଠି କୋଉଠି ନା କୋଉଠି ଲାଗୁଥିବ କି?
ବିକାଶ ନିଶ୍ଚିନ୍ତ ରୂପେ ମାଲକାନଗିରିଠୁ ଆରମ୍ଭ କରି ଏବଂ ୱେଷ୍ଟର୍ଣ୍ଣ ରିଜନ୍ ଯେଉଁଗୁଡ଼ାକ ଅଛି ସେ ଅଞ୍ଚଳରେ ତ ବିକାଶ ଯେଉଁ ପର୍ଯ୍ୟାୟରେ ହେବା କଥା ସେଇ ପର୍ଯ୍ୟାୟରେ ପହଞ୍ଚି ନାହିଁ।
ହୁଁ
ଏବଂ ନିଶ୍ଚିନ୍ତ ରୂପେ ଯେଉଁ ସରକାର ଦୀର୍ଘଦିନ ଧରି ଓଡ଼ିଶା ରହିଛି ସେଥିପାଇଁ ସେ ଦାୟୀ ରହିବ। କିନ୍ତୁ ବହୁ କଷ୍ଟରେ ଲବ୍ଧ ଆମର ହେଉଛି ସ୍ୱାଧୀନତା ବା ଗଣତନ୍ତ୍ର, ତା ଅର୍ଥ ନୁହେଁ ଯେ ଆମେ ହେଉଛି ନିର୍ବାଚନକୁ ବର୍ଜନ କରିବା।
ହୁଁ
କାରଣ ଯିଏ ସରକାରରେ ଅଛି ବା ଯିଏ ତ୍ରିସ୍ତରୀୟ ପଞ୍ଚାୟତ ରାଜର ତୃଣମୂଳ ସ୍ତରରେ ଅଛନ୍ତି, ଯଦି ସେମାନଙ୍କ ଦ୍ୱାରା ବିକାଶ ସମ୍ଭବପର ନ ହେଇପାରିଲା, ତେଣୁ ଆମ ଭିତରୁ ପ୍ରତିନିଧି, ଭଲ ପ୍ରତିନିଧି ପଠେଇକି ଆପଣମାନେ ସେ ବିକାଶ ଧାରାକୁ ପର୍ଯ୍ୟାପ୍ତ କରନ୍ତୁ ବା ଆଗେଇ ନିଅନ୍ତୁ।
ହୁଁ ନା ଠିକ।
ତା ଅର୍ଥ ଗଣତନ୍ତ୍ର ଦେଶରେ ଯେ ଆମେ ନିର୍ବାଚନକୁ
ବାସ୍।
ନାଇଁ ନାଇଁ, ବହୁତ ନାଇଁ ନାଇଁ, ବଢିଆ କଥା।
ବର୍ଜନ କରିବା ଏ ଠିକ କଥା ନୁହେଁ।
ନାଇଁ ନାଇଁ, ବାଇଧର ବାବୁ, କିନ୍ତୁ ଆପଣ ଗୋଟେ କଥା କହିଲେ, କିନ୍ତୁ ମୂଳ କଥାଟାକୁ ଭୁଲି ଯାଉଛନ୍ତି। ସେଠି କେମିତି କିଏ ଯାଇକି କାମ କରିପାରିବ କି? କାରଣ ସେଠି ଦବଦବା ହଉଛି ମାଓବାଦୀଙ୍କର ମୂଳରୁ, ଏବଂ ମାଓବାଦୀଙ୍କ ଦବଦବା ବଢିବାର କାରଣଟା ବି ଯଦି ଦେଖିବା, ପୁଣି ଥରେ ବୁଲି ବୁଲିକି ଆସିକି ସେଇ ବିକାଶ। ବିକାଶ ଯେହେତୁ ହେଇପାରୁନି, ଲୋକ ସେତିକି ସଚେତନ ହେଇପାରୁନାହାନ୍ତି, ବିଶ୍ୱାସ ଆସୁନି, ତେଣୁ ସେମାନେ ବାଧ୍ୟ ହେଇକି କୋଉଠି ନା କୋଉଠି ଡରନ୍ତୁ କିମ୍ବା ବିଶ୍ୱାସ କରନ୍ତୁ, ମାଓବାଦୀଙ୍କୁ ହିଁ କରୁଛନ୍ତି, ଅନ୍ୟ କାହାକୁ କରିବେ।
ନା, ମାଓବାଦୀ ଭଳି ଯୋଉ ସଂଗଠନ
ଗଞ୍ଜାମ ବାଲେଶ୍ୱରରେ କ'ଣ ହେଉଛି?
ନାଇଁ, ଆସିବି ସେଇ କଥାକୁ ଆଜ୍ଞା।
ତିଆରି ହେଇଛି, ମାଓବାଦୀ ଭଳି ଯୋଉ ସଂଗଠନ ତିଆରି ହେଇଛି ଏବଂ ତାର ମୂଳ ମନ୍ତ୍ର ହେଉଛି ଏକଛତ୍ରବାଦ ଏବଂ ତାର ମୂଳ ମନ୍ତ୍ର ହେଉଛି ଗଣତନ୍ତ୍ର ନୁହେଁ।
ନୁହେଁ।
ତେଣୁ ଗଣତନ୍ତ୍ର ଯେହେତୁ ନୁହେଁ, ତେଣୁ ସେ ତାଙ୍କ ନିଜସ୍ୱ ଧାରାରେ ଏ ନିର୍ବାଚନ ବର୍ଜନ କରୁଛନ୍ତି, ପ୍ରଚାର କରୁଛନ୍ତି।
ନୁହେଁ, ସେଟା ତ ଆମେ ସମସ୍ତେ ଜାଣିଛୁ। ହୁଁ ହୁଁ ନାଇଁ
ତେଣୁ ଏଥିରେ ଆମେ ବିକାଶ ସହିତ ଆକୁ ଯୋଡ଼ି ପାରିବା
ନାହିଁ।
ନାହିଁ, ବିଲକୁଲ ଆଜ୍ଞା।
ନାହିଁ। ଏଇଥିପାଇଁ ଯଦି ସେ ଅଞ୍ଚଳରେ ବିକାଶ ହୁଏ, ସେମାନେ କ'ଣ ସବୁ ନିର୍ବାଚନ କରିବେ କି ଆଗ ଭଳି?
ହୁଁ ହୁଁ
ଯଦି ସେ ଅଞ୍ଚଳରେ ବିକାଶ ପାଇଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନିଆଯାଏ, ସେମାନେ କ'ଣ ତାକୁ ସମର୍ଥନ କରିବେ?
ନା, ନିଶ୍ଚିତ ଭାବରେ ନୁହେଁ। ମୁଁ ସେଇ କଥା କହୁଛି ଲୋକେ।
ନାଇଁ, ବାଇଧର ଭାଇ, ଆଉ ଗୋଟେ କଥା ମୁଁ କହିଲି ଯେ ସମସ୍ତେ ଆମେ ଦେଖିଛେ ବହୁ ଜାଗାରେ ବସିକିନା ସମସ୍ତଙ୍କ ଭିତରେ ଗାଁ ଗାଁରେ ଯୋଉଠି ଭଲ କି ଗୋଟେ ଏକତା ଅଛି, ତାଙ୍କ ଭିତରେ ଗୋଟେ ୱାର୍ଡ ମେମ୍ବରଟେ ହଉ କିମ୍ବା ଆପଣ ଦେଖିବେ ସମିତି ସଭ୍ୟଟେ ହଉ, ସେମାନେ ୟୁନାନିମସଲି ସମସ୍ତେ ସିଲେକ୍ଟ କରୁଛନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ତ ଦ୍ୟାଟ୍ ଅନକଣ୍ଟେଷ୍ଟେଡ ହେଇଯାଉଛି, ସୋ that ସେ ସେଠି କାମ କରିବାକୁ ସୁବିଧା ହଉଛି।
ନାଇଁ, ମୁଁ ଗୋଟେ ଉଦାହରଣ ଦେଇ କହୁଛି।
ଆପଣ ସେଇଟା ବି କରିପାରିବେ।
ଆଜ୍ଞା ଆଜ୍ଞା, ନାଇଁ ଆମେ ଆସିବା କେବଳ ନାଇଁ, ମୁଁ ଆରମ୍ଭ
ସେଇଟା ବି ଗୋଟେ
ନାଇଁ,
ଏଇଥିପାଇଁ କଲି।
ଡେମୋକ୍ରାଟିକ ଇଏର ଗୋଟେ ଉପାୟ।
ମୁଁ ଗୋଟେ ଉଦାହରଣ ଦେଇ କହୁଛି।
ହୁଁ ହୁଁ
ଏବେ ଧରନ୍ତୁ ରାଜ୍ୟ ସରକାର ଯଦି ବିକାଶ ଧାରାରେ କିଛି ଗଡ଼ବଡ଼ କଲେ, ଲୋକଙ୍କର ଆତ୍ମସନ୍ତୋଷ ଲାଭ ହେଲା ନାହିଁ, ଏବେ ସିଧାସଳଖ କେନ୍ଦ୍ର ସରକାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 80 ଲକ୍ଷ ଟଙ୍କା ଲେଖାଏଁ ବାର୍ଷିକ ଦେବା ପାଇଁ ସ୍ଥିର କରିଛି ଏବଂ ଲୋକ ସଂଖ୍ୟା ଦୃଷ୍ଟିରୁ ତାହା କୋଟିରୁ ଉର୍ଦ୍ଧ୍ୱ ହେବ।
ହୁଁ ହୁଁ
ତେଣୁ ଅନ୍ତତଃ ପକ୍ଷେ ସେଇ ଲୋକମାନେ, ଶୁଣ,
ଦେଇ ଦେଇଛନ୍ତି ନା ସ୍ଥିର କରିଛନ୍ତି?
ନାଇଁ, କରିଛନ୍ତି।
ଟଙ୍କା ଆସିଗଲାଣି ଗ୍ରାମ ପଞ୍ଚାୟତକୁ
ହୁଁ ହୁଁ
ବାଟେ
ଆସିଛି
କାମ କେମିତି ହବ
ଆସିକି।
ନା, ୱାର୍କଆଉଟ କେତେ ଜାଗାରେ ହେଇଛି, କେତେ ଜାଗାରେ ହେଇନି,
କୋଉ ଧାରାରେ? ହୁଁ
ଆଚ୍ଛା, 80 ଲକ୍ଷ।
ଏବଂ ରାଜ୍ୟ ସରକାର ତାକୁ ସିଧାସଳଖ ଦେବେ କି ନ ଦେବେ ଏହା ମଧ୍ୟ ଯୋଜନା ଭିତରେ ଅଛି। ତେଣୁ ମୋ କହିବା କଥା, ଯଦି ଭଲ ଲୋକ ଯିବେ, ଯଦି ଭଲ ଲୋକ ଦେବେ, ଧରନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ଦୀର୍ଘ ଦିନ ଧରି ସରକାରରେ ଅଛି, କି ଅତୀତରେ କଂଗ୍ରେସ ଥିଲା, କି ଧର ସିଆଡ଼େ ଗୋଟେ ବିଜେପି ପାର୍ଟି ଅଛି, ଏମାନଙ୍କ ପ୍ରତି ଭରସା ତୁଟି ଯାଇଛି।
ନାଇଁ ନାଇଁ, ପ୍ରଶ୍ନବାଚୀ ଅନେକ। ହୁଁ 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 ହୁଁ
ତେଣୁ ନିର୍ବାଚନ ପଦ୍ଧତିରେ ତାଙ୍କ ଲୋକ ସେମାନେ ବାହାର କରିକି ସେ ବିକାଶ
ନାଇଁ,
ନିଶ୍ଚିତ ନିଶ୍ଚିତ
ଧାରାକୁ
ଆଜ୍ଞା, ଟୋଟାଲି ଯଦି ଆମେ ଦେଖିବା, ଏଇଟା ତ ମାନେ ପାର୍ଟି ଓରିଏଣ୍ଟେଡ ନୁହେଁ, କେବଳ ଜିଲ୍ଲା ପରିଷଦ ପାର୍ଟି ଓରିଏଣ୍ଟେଡ, ବାକି ତ ପାର୍ଟି ଓରିଏଣ୍ଟେଡ ନୁହେଁ ନା।
ନିଶ୍ଚିତ। ନା ନା, ମୁଁ ବ୍ରେକ୍ ନୁହେଁ, କିନ୍ତୁ ନୁହେଁ, ବିଲକୁଲ ନୁହେଁ, କିନ୍ତୁ ପ୍ରକୃତରେ କୋଉଠି ନା କୋଉଠି ଦଳଟା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରୁଛି। ଏବଂ ମୁଁ ବ୍ରେକ୍କୁ ଯିବି, ସମୟ ହେଇଗଲାଣି, କିନ୍ତୁ ଗୋପୀଙ୍କର ଟିକେ ମତାମତ ନେଇଯିବି। ଆପଣ ଶୁଣୁଥିଲେ ଆମ ତିନି ଜଣ ନେତାଙ୍କର ଯାହା ଥିଲା ଆଲୋଚନା ବିଷୟବସ୍ତୁ, କିନ୍ତୁ ଯୋଉ କଥା ସେମାନେ କହୁଛନ୍ତି ବିକାଶ ଗୋଟେ ପ୍ରକୃତରେ ପ୍ରସଙ୍ଗ ନୁହେଁ, କିନ୍ତୁ ମତେ ଗୋଟେ କଥା କୁହନ୍ତୁ, ଯୋଉଠି ଭରସା ତୁଟୁଛି ସରକାରଙ୍କ ଉପରେ, ସେଇଠି ମାଓବାଦୀଙ୍କ ଆଡକୁ ଢଳୁଛନ୍ତି ଲୋକେ ନା ତାର ଭାଇସ୍ ଭର୍ସା, ନା ଓଲଟାଟା ହଉଛି?
ନିଶ୍ଚିତ ଭାବରେ କହିପାରିବୁ ମ୍ୟାଡାମଙ୍କ କଥାରେ ଏକମତ, ଯେହେତୁ ସେ ଯୋଉ କହୁଥିଲେ ବିକାଶ ହେଇନି ବୋଲି କୁହାଯାଇପାରିବନି, ବିକାଶ ହେଉଛି ନିଶ୍ଚିତ ଭାବରେ।
ହୁଁ ହୁଁ
ଗୋଟିଏ କଥା ଦେଖନ୍ତୁ, ପର୍ଟିକୁଲାର ଯୋଉ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ କଥା କୁହାଯାଉଛି, ଯୋଉ ବିଦ୍ୟୁତ ପାଇଁ ସେମାନେ ନିଜ ଭିଟା ମାଟି ହରାଇ ପ୍ରାୟ 70 ବର୍ଷ ହେଲା ଜଳବନ୍ଦୀ ଜୀବନ କାଟୁଛନ୍ତି, ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଯୋଉ ଆଦିବାସୀ ସେ ଅଞ୍ଚଳର, ତାଙ୍କର ଯୋଉ ଡିମାଣ୍ଡଟା ଜେନ୍ୟୁନ୍, ସେମାନେ ସରକାରଙ୍କ ଉପରେ ଫ୍ରଷ୍ଟ୍ରେଟ୍ ହେଇଯାଇଛନ୍ତି।
ହୁଁ
ସେମାନେ ଯେହେତୁ ତାଙ୍କର ଯୋଉ ପାନୀୟ ଜଳଠୁ ଆରମ୍ଭ କରି ବିଦ୍ୟୁତ
ଏଇଟା କି ପ୍ରକାର ଗୋପୀ ବାବୁ ତାହେଲେ ବିକାଶ, ଯୋଉଠି ବିକାଶ ତାଙ୍କର ସେଠି ଆପଣ କହିଲେ ଯୋଉଠି ନା ଜଳବନ୍ଦୀ ହେଇକି ରହିଛନ୍ତି ଯୋଉ କାରଣ ପାଇଁ, କିନ୍ତୁ ସେଠି ସେମାନେ ବିଜୁଳି ଆଲୁଅ ଦେଖିଲେଣି କି ଆଜି ପର୍ଯ୍ୟନ୍ତ?
ନାଇଁ, ବର୍ତ୍ତମାନ କିଛି ଏରିଆରେ ବିନିଲ କୃଷ୍ଣା ଯୋଉ କୁହାଯାଉଥିଲା ସେ ଆରମ୍ଭ କରିଥିଲେ କେତେଟା ଗାଁରେ, କିନ୍ତୁ ବିଜୁଳି କେବଳ ଗୋଟିଏ ସମସ୍ୟା ନୁହେଁ, ସେଠି ଶିକ୍ଷକ ନାହାନ୍ତି, ସ୍କୁଲ ନାହାନ୍ତି, କଟ ଅଫ୍ ଏରିଆରେ ସ୍କୁଲ ନାହିଁ, ଶିକ୍ଷକ ନାହାନ୍ତି, ସ୍ୱାସ୍ଥ୍ୟ ସେବା, ଯେଉଁ ଗୋଟେ ଗାଁରୁ ଅନ୍ୟ ଗାଁକୁ ଯିବାକୁ ହେଲେ ଲଞ୍ଚ ଏବଂ ଭଙ୍ଗା ଦଦରା ଏ ଯୋଉ ଡଙ୍ଗା ଗୁଡ଼ିକ ହିଁ ଏକମାତ୍ର ଦୀର୍ଘ 50-60 ବର୍ଷ ହେଲା ନିର୍ବାସିତ ହୋଇ ଜଳବନ୍ଦୀ ଜୀବନଯାପନ କରୁଛନ୍ତି।
କରିଥିଲେ। ଆଜ୍ଞା। ହୁଁ ନିହାତି। ହୁଁ ହୁଁ ଆଜ୍ଞା।
ଅଥଚ ସରକାର ଆଜି ପର୍ଯ୍ୟନ୍ତ ସେମାନଙ୍କ ବର୍ତ୍ତମାନ ଗୁରୁପ୍ରିୟା କାର୍ଯ୍ୟ ଆରମ୍ଭ ହେଇଛି, ଯଦି ବା ଗୁରୁପ୍ରିୟା କାର୍ଯ୍ୟ ହେଇଛି ନଦୀ ସେତୁ।
ଗୁରୁପ୍ରିୟା ସେତୁ ନିଶ୍ଚିତ ଭାବରେ ହେଲେ ଗୋଟେ ଆଶା କରାଯାଉଛି, କିନ୍ତୁ ଏବେ ବି ଜାପାନିଜ ଏନସେଫାଲାଇଟିସରେ ଆମେ ଦେଖିଲୁ 120ରୁ ଉର୍ଦ୍ଧ୍ୱ ଶିଶୁ କେମିତି ପ୍ରାଣ ହରାଇଲେ, ଏବଂ ତାପରେ ବି ଆମେ ଦେଖିଲୁ କଣଟା କୁହାଗଲା ତାର ରିଜନ। ଏବଂ ଅନ୍ୟ ଯଦି ଦେଖିବା ଆଜି ବି ସେଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଯାଇକି କେମିତି ଭାବରେ ନିଆଯାଉଛି କିଲୋମିଟର ପରେ କିଲୋମିଟର ଦୂର ଜାଗାକୁ ଯେଉଁମାନଙ୍କର ପ୍ରେଗନେଣ୍ଟ ଲେଡି ମାନଙ୍କୁ, ସେଟା ବି ଦେଖାଯାଉଛି। ତେଣୁ ବିକାଶ କୋଉଠି ଅଛି ଖୋଜିବାକୁ ପଡ଼ିବ। ଗୋଟେ ଛୋଟ ବ୍ରେକ୍ ନେଇଯିବା ଏବଂ ପୁଣି ଥରେ ଫେରିବା। କେବଳ ମାଲକାନଗିରି କଥା ନୁହେଁ, ଯଦି ଦେଖିବା ଉପକୂଳ ଅଞ୍ଚଳରେ ବି ଭୋଟ ବର୍ଜନ ପାଇଁ କହିଛନ୍ତି ଲୋକମାନେ ଏବଂ ଧମକ ଦେଇଛନ୍ତି, ତାର କାରଣ ବି କୋଉଠି ନା କୋଉଠି ବିକାଶ ନିଶ୍ଚିତ ଭାବରେ ପ୍ରସଙ୍ଗ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ନିର୍ବାଚନ ବର୍ଜନ କଥା କହୁଥିଲେ, ନିର୍ବାଚନ ବର୍ଜନ ଗୋଟେ ସମାଧାନ କି ଯୋଉ ସମସ୍ୟାର, ଏବଂ ବିଭିନ୍ନ ପଞ୍ଚାୟତରେ ଯୋଉ ଯୋଉ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ଯଦି ନିର୍ବାଚନ ବର୍ଜନ କରିବାକୁ ଧମକ ଦଉଛନ୍ତି, ସେଟା ଗୋଟେ ସମସ୍ୟାର ସମାଧାନ କି? ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଏବଂ ମନୋଜ ମହାପାତ୍ର ଅଛନ୍ତି କଂଗ୍ରେସ ନେତା। ଶ୍ରୀଯୁକ୍ତ ମହାପାତ୍ର, ପ୍ରକୃତରେ ଯୋଉ କଥା କୁହାଯାଉଥିଲା ଏବଂ ସୁଲତା ମ୍ୟାଡାମ କହିଲେ, ବାଇଧର ସାର୍ ବି କହିଲେ ଯେ ପ୍ରକୃତରେ ଏଇଟା ଗୋଟେ ସମସ୍ୟାର ସମାଧାନ ନୁହେଁ। କେବଳ ଆମେ ମାଲକାନଗିରିରେ ସୀମିତ ରହିବାନି, ଯଦି ଉପକୂଳବର୍ତ୍ତୀ ଆସିବା ବା ସେପଟେ ସାଉଥ ଯଦି ଦକ୍ଷିଣ ପଟେ ବି ଦେଖିବା, ଗଞ୍ଜାମର ଖଲିକୋଟର ଗୋଟେ ପଞ୍ଚାୟତ ହଉ ବା ବାଲେଶ୍ୱରର ଗୋଟେ ପଞ୍ଚାୟତ ହଉ, ଏମାନେ ବି ଖୋଲାଖୋଲି ବା ଦାରୁଠେଙ୍ଗର ଯୋଉ ଅଛି ଭୁବନେଶ୍ୱର ପାଖରେ ପୁରା ନିକଟବର୍ତ୍ତୀ, ବିଭିନ୍ନ ସମସ୍ୟା ସେମାନଙ୍କର ବି ଅଛି। ସେମାନଙ୍କୁ ସେଇଟା ଖୋଲାଖୋଲି ସେମାନେ ବି କହୁଛନ୍ତି, ଯେହେତୁ ଆମର ଯୋଉ ପ୍ରସଙ୍ଗ ଥିଲା ସରକାର ଏପର୍ଯ୍ୟନ୍ତ ତାର ସମାଧାନ ଖୋଜିକି ବାହାର କରିପାରୁନାହାନ୍ତି ବା ଆମ କଥା ଶୁଣୁନାହାନ୍ତି, ତେଣୁ ଆମ ପାଖରେ ଅନ୍ୟ କୌଣସି ଉପାୟ ନାହିଁ, ଆମେ ନିର୍ବାଚନ ବର୍ଜନ କରିବୁ।
ନା, ଇଲେକ୍ଟ୍ରାଲ ସିଷ୍ଟମରେ ତ କେହି ନିର୍ବାଚନ ବନ୍ଦ କରିବା ଉଚିତ ନୁହେଁ, ସମସ୍ତେ ପାର୍ଟିସିପେସନ କରନ୍ତୁ। କିନ୍ତୁ କେତେବେଳେ ସେମାନଙ୍କର ଏ ରିଆକ୍ସନ ଆସୁଛି?
ନିହାତି ଭାବରେ ବହୁତ ହତାଶ ହେଇସାରିଲା ପରେ ନିଶ୍ଚିତ ଭାବରେ।
ବାସ୍, ବହୁତ ହତାଶ ହେଇସାରିଲା ପରେ ଆସୁଛି। ଦାରୁଠେଙ୍ଗ ଏଠି ଭୁବନେଶ୍ୱରକୁ ଲାଗିଛି।
ଆଜ୍ଞା।
ବାଲେଶ୍ୱର କଥା କୁହନ୍ତୁ, ପୁରୀରେ ଆଜି ଓକିଲମାନେ ଆନ୍ଦୋଳନ କରିଛନ୍ତି, ଏଣ୍ଟାୟାର ବାର ଆସୋସିଏସନ ଆନ୍ଦୋଳନ କରିଛି।
ନିହାତି। ହୁଁ ହୁଁ ହୁଁ
ଭୁବନେଶ୍ୱର ଅବସ୍ଥା କହିଲେ ନ ଚଳେ। ପଟିଆ ଅଞ୍ଚଳରେ ସନ୍ଧ୍ୟାବେଳେ କି ସକାଳେ ଗୋଟେ ଝିଅ ତିନୋଟି ଯାଇପାରୁନାହାନ୍ତି।
କେ କେ ହୁଁ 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 ହୁଁ
ଏଇଭଳିଆ ପରିସ୍ଥିତି ହୁଏ, ଦିନ ଦ୍ୱିପହରେ ମର୍ଡର କରାଯାଏ ପୁରୀରେ, ସେଠି ସେମାନେ କାହା ବିରୁଦ୍ଧରେ କହୁଛନ୍ତି? ଏସ୍ପି ବିରୁଦ୍ଧରେ କହୁଛନ୍ତି। ସେଠି ସେଭଳିଆ ଟୋକନ ଆକାରରେ କି ଗୋଟେ ଲେସନ ଦେବା ପାଇଁ କୋଉଠି କାହାକୁ କଲେକ୍ଟରକୁ ନେଇଗଲେ।
ହୁଁ ହୁଁ
ଆମେ କୋଉଠି ବିନୋଦ କୃଷ୍ଣା ଭଲ କି ଖରାପ ସେ ତ ପରର କଥା।
ହୁଁ
କଥା ହେଉଛି ଏମାନଙ୍କର ବିଶ୍ୱାସ କ'ଣ ପାଇଁ ରହୁନି? ଗୋଟେ ପଟରେ କହୁଛନ୍ତି ସୁଲତା ମ୍ୟାଡାମ ନା ସେମାନେ ଅନକଣ୍ଟେଷ୍ଟେଡ କରିଦିଅନ୍ତୁ, ଇଲେକ୍ସନରେ ପାର୍ଟିସିପେଟ କରନ୍ତୁ, କିନ୍ତୁ ସେଇଠି ନିୟମଗିରିରେ ସେମାନେ ଡିସିସନ ନେଲେ ଯେ ଆମେ ଟୋଟାଲ କ୍ୟାଣ୍ଡିଡେଟ୍ ଦବୁନୁ, ଆମର ସିଙ୍ଗଲ କ୍ୟାଣ୍ଡିଡେଟ୍ ରହିଲା।
ମାନେ ଯୋଉ ଅଧିକାରୀ ମାନେ ଯୋଉଠି ହୁଁ ହୁଁ ହୁଁ
କିନ୍ତୁ କଲେକ୍ଟର ସେଥିରେ ବି ଅବଜେକ୍ସନ ଆଣିଛନ୍ତି ଯେ ନାହିଁ, ସୁଯୋଗ ଦିଆଯାଉ, କୋଉଠି କାଳେ କିଏ କଣ୍ଟେଷ୍ଟ କରିବେ।
ହୁଁ ହୁଁ ହଁ
ଏଭଳି ମତ କ'ଣ ପାଇଁ ରହୁଛି? ଯୋଉଠି ୟୁନାନିମସଲି ଆସୁଛି ନିୟମଗିରିରେ, ସେମାନେ ଚାହୁଁଛନ୍ତି ଆମର ନେତା ଆମେ ବାଛିବୁ, ସେ ଜାଗାରେ ମଧ୍ୟ ସରକାର ସୁଯୋଗ ଦଉନାହାନ୍ତି।
ହୁଁ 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 ହୁଁ
ଏଟା ଗୋଟେ ଜ୍ୱଳନ୍ତ ଉଦାହରଣ। ଅନ୍ୟପଟେ ଯାହା ହେଇଛି ରାଜ୍ୟର ସ୍ଥିତି, ଏ ସ୍ଥିତିରେ କିଏ ରିଆକ୍ସନ ନ କରିବ?
ହୁଁ ନା, କିନ୍ତୁ ଗୋଟେ ବଡ କଥା, ବହୁତ ଭଲ କଥା କହିଲେ ଆପଣ, ଯୋଉଟା କହୁଛନ୍ତି ମୁଁ ମାନୁଛି ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ହତାଶାର ଗୋଟେ ତାଙ୍କର ମାନେ କହିବା ଶେଷ ଗୋଟେ ପ୍ରତିଫଳନ ସେମାନେ କହୁଛନ୍ତି।
ରିଆକ୍ସନ ଗୋଟେ ପ୍ରତିଫଳନ ଏଟା। ହଁ,
କିନ୍ତୁ ଏଇଠିକିନା ଯଦି ଆମେ ଦେଖିବା, କେବଳ ଗୋଟେ ଦଳ ବା ଶାସକ ଦଳ ପ୍ରତି ତାଙ୍କର ରହୁଛି କିଛି ମାନେ କଣ ଯଦି କହିବା ରାଗ କି ରୋଷ, ସେଟା କହିପାରିବାନି କି ଅଭିମାନ, ସେଠି କେବଳ ନୁହେଁ, କାରଣ ଆଜ୍ଞା
ଏଠି ଏଠି ଶାସକ ଦଳ କଥା ନୁହେଁ, ଗୋଟିଏ ସରକାରରେ ନିରବଚ୍ଛିନ୍ନ ଭାବେ 17 ବର୍ଷ ଧରିକି ରହିଛନ୍ତି, ଇଏ ହେଲେ ଆମର ମ୍ୟାନେଜିଂ ଟ୍ରଷ୍ଟି।
ନିଶ୍ଚିତ। କିନ୍ତୁ ମନୋଜ ବାବୁ, ଏଇଟା ଆପଣ ମାନିବେନି କି କିନ୍ତୁ ତମେ କୋଉ ବି ପ୍ରାର୍ଥୀ ବା କୋଉ ଦଳରେ ବି ଯିଏ ବି ଥାଆନ୍ତୁ ନା କାହିଁକି, କାହା ପ୍ରତି ସେ ବିଶ୍ୱାସଟା କେହି ବି ଉପଜେଇ ପାରୁନାହାନ୍ତି କୌଣସି ପ୍ରାର୍ଥୀ।
ତେଣୁକରି ତାଙ୍କଠୁ
ତେଣୁ ସେମାନେ କାହାକୁ ବି ଯଦି ଯାହା ପ୍ରତି ଆମର ବିଶ୍ୱାସ ନାହିଁ, ଆମେ ଆମ ପାଖରେ ତ ସେଟା ଅସ୍ତ୍ର, ଭୋଟ ହିଁ ଅସ୍ତ୍ର।
ମ୍ୟାଡାମ ଯେତେବେଳେ ଏଣ୍ଟାୟାର ସିଷ୍ଟମ କୋଲାପ୍ସ କରିଯିବ, ସେଠି ଗୋଟେ ପ୍ରାର୍ଥୀ ଯଦି ଭଲ ଲୋକ ସରପଞ୍ଚ ହେଲେ ବି ସେ କ'ଣ କରିପାରିବ? ସିଏ ଚାହିଁବ ମୋ ଦୋକାନରୁ ମଦ ଦୋକାନଟି ବନ୍ଦ କରିବ ପଞ୍ଚାୟତରୁ।
ନିହାତି।
ସରକାର ଇନଷ୍ଟ୍ରକ୍ସନ ଦେଇଛନ୍ତି ନା ସେ ପଞ୍ଚାୟତରେ ମଦ ଦୋକାନ ଖୋଲିବ, ସେ କେମିତି ବନ୍ଦ କରିବ? ବନ୍ଦ କରିବାକୁ ହେଲେ ଲୋକ ସଂଗଠିତ କରିବାକୁ ପଡ଼ିବ।
ମନୋଜ ଭାଇ, ଏଇଟା ତ କହିଲେ କେବେ ବି ମୁଁ ଆକ୍ସେପ୍ଟ କରିବିନି, because ମୁଁ ଜଣେ ସରପଞ୍ଚ ଥିଲି।
ସୁଲତା ମ୍ୟାଡାମ, ଆପଣ
ଆଜ୍ଞା
ବିନା ସରପଞ୍ଚର ନଲେଜରେ ସରକାର କଣ ଯଦି ସ୍ୱୟଂ ପ୍ରାଇମ ମିନିଷ୍ଟର ଆସନ୍ତି, ସେ ପଞ୍ଚାୟତରେ ମଦ ଦୋକାନ ଖୋଲି ପାରିବ ନାହିଁ।
ଆଜ୍ଞା,
ପଲ୍ଲୀ ସଭା କରିବାର ଲୋକଟେ, ଡାକିବାର ଲୋକଟେ ହଉଛି ସରପଞ୍ଚ ଆଉ ୱାର୍ଡ।
ପଲ୍ଲୀ ସଭା ବି
କିନ୍ତୁ
ଶୁଣନ୍ତୁ,
କାଗଜ କଲମରେ ଚାଲେ
ଆଜ୍ଞା ମନୋଜ ବାବୁ, ନା
ନାଇଁ, ତା
ସରପଞ୍ଚ।
ନା ନା,
ଆଜ୍ଞା,
ମାନେ
ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ,
ଏ ସରକାର ଆଜ୍ଞା
କାଗଜ କଲମରେ ଯିଏ କାଗଜ କଲମରେ କିଏ କରେ ତାହେଲେ? କାଗଜ କଲମରେ କଣ ସେଠି ନବୀନ ବାବୁ ନା ମୋଦି ଯାଇ କରନ୍ତି? ସେଠି କାଗଜ କଲମରେ ସରପଞ୍ଚ ୱାର୍ଡ ମେମ୍ବରଟେ କରେ।
କିଛି ସରକାରୀ
ଆପଣ ନାଇଁ, ସରକାରୀ ଅଫିସର
ଏଇଠି ସରକାରୀ ଅଫିସର
ଅଫିସର ଶୁଣନ୍ତୁ,
ନାଇଁ, ଭୁଲ କୁହନ୍ତୁନି ଆଜ୍ଞା, ଭୁଲ କୁହନ୍ତୁନି,
ଦବଦବା ବଢିବ।
853ରୁ
ନାଇଁ, ଭୁଲ କୁହନ୍ତୁନି ଆଜ୍ଞା। କେବେ ମୁଁ ଆକ୍ସେପ୍ଟ କରିବିନି। କୌଣସି ସରକାରୀ ଅଫିସର ଯାଇକି ପଲ୍ଲୀ ସଭା କରନ୍ତି ନାହିଁ, କୌଣସି ସରକାରୀ ଅଫିସର ଯାଇକି ଗ୍ରାମ ସଭା କରନ୍ତି ନାହିଁ। ଟୋଟାଲ ସରପଞ୍ଚ, ସରକାରୀ ଅଫିସର ସେଠି ଯାଆନ୍ତି ଆଜ ଏ ରିପ୍ରେଜେଣ୍ଟେଟିଭ।
ସରକାରୀ ଅଫିସର ସେଠି କଣ କରନ୍ତି?
ସେମାନେ କୋଉଠି ଦସ୍ତଖତ କରନ୍ତିନି, କୋଉଠି ଜବରଦସ୍ତି କରନ୍ତିନି। ଆଟଲିଷ୍ଟ ମୁଁ କହିବି କାହିଁକି
କିନ୍ତୁ ଏବେ ଯାହା
ତାହେଲେ ସେ ଫର୍ଜରୀ କିଏ କରିକି ଦିଏ?
ଶୁଣନ୍ତୁ, ଫର୍ଜରୀ
ଯୋଉଟା ଶୁଣନ୍ତୁ ଆପଣ, ଯୋଉ ଆମମାନଙ୍କ ଭିତରେ ଯୋଉଭଳି ଆମ ଦଳର ମୁଖିଆ, ଶୁଣନ୍ତୁ,
ଆମମାନଙ୍କ ଭିତରେ ଥିବା ଲୋକମାନେ ହିଁ କରନ୍ତି। ଆମେ ଯଦି ଶୁଣନ୍ତୁ, ଆମେ ଯଦି ଆକ୍ସେପ୍ଟ କରିବା ପାଇଁ ପଡିବ, କୌଣସି ନା କୌଣସି ୱେରେ ଆମେ ମଦ ଦୋକାନକୁ ସମର୍ଥନ କରୁଛେ ଇନଡାଇରେକ୍ଟଲି, ସରକାର ନୁହନ୍ତି।
ଯୋଉଭଳି ଆମ ଦଳର ମୁଖିଆ, ଯୋଉଭଳି ଆମ ଦଳର ମୁଖିଆ, ଆମ ଦଳର ଅନ୍ୟାନ୍ୟ କର୍ମୀମାନେ ମିଶିକି ଚିଟଫଣ୍ଡରେ ଲୁଟ୍ କଲୁ, ଆମରି ୱାର୍କର ହେଲେ ଚିଟଫଣ୍ଡର ଏଜେଣ୍ଟ।
ନାଇଁ ନାଇଁ ଆଜ୍ଞା ହୁଁ ହୁଁ ହୁଁ
ଆପଣ ପଲ୍ଲୀ ସଭା ଗ୍ରାମ ସଭା କଥା କହୁ କହୁ ଚିଟ୍ ଫଣ୍ଡ ଯାଏ ଗଲେଣି।
ନାଇଁ ସୁଲତା ମ୍ୟାଡାମ, କିନ୍ତୁ ହଁ, ନା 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 ନା, ଗୋଟେ ଜିନିଷ, ନାଇଁ ନାଇଁ,
ଶୁଣନ୍ତୁ, ଠିକ ସେଇ ସିଷ୍ଟମରେ ଆମର ଗୋଟେ ଏମିତି ସିଷ୍ଟମରେ ଆମେ ପଡ଼ିଛନ୍ତି ଯେ
ଏଭଳି ନୁହେଁ।
ମନୋଜ ବାବୁ ଯୋଉ କଥା କହୁଛନ୍ତି, ଏମିତି ଅନେକ ଅଭିଯୋଗ ଆସିଛି ସୁଲତା ମ୍ୟାଡାମ, ମାନେ ଆକ୍ଚୁଆଲି ସତ କଥା ଯେ
ଶୁଣନ୍ତୁ, ଅଭିଯୋଗ କରିବା ବିରୋଧୀ, ଶୁଣନ୍ତୁ,
ସେ
ଅଧିକାରୀ ମାନଙ୍କର ଦବଦବା ଅଧିକ ରହୁଛି।
ଅଭିଯୋଗ କରିବା ହଉଛି ବିରୋଧୀ ଦଳର ଗୋଟେ ମାନେ ଇଏ, ସେ ଅଭିଯୋଗ କରିବେ, ଆଉ କଣ କରାଯାଇପାରିବ?
ନା ନା, ମତେ ନାଇଁ ନାଇଁ, ଟିକେ ସ୍ପଷ୍ଟ କରନ୍ତୁ। ନାଇଁ ନାଇଁ, ପ୍ରକୃତରେ ଟିକେ ସ୍ପଷ୍ଟ କରନ୍ତୁ।
କୋଉ ଦଳର
ହୁଁ।
ମନୋଜ ବାବୁଙ୍କ ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ମୁଁ କହୁନି ଆମେ ଯୋଉ ଆଲୋଚନା କୁହାଯାଇଛି ସେ ଆଲୋଚନା
ନେତାମାନେ ସରପଞ୍ଚ, କୋଉ ଦଳର ନେତାମାନେ ସରପଞ୍ଚ ନମିନି ହେଇଥିଲେ?
ନା ନା, ନିଶ୍ଚିତ।
ଉପରେ ଫୋକସ କରିବେ
ନା,
ମ୍ୟାଡାମ କୁହନ୍ତୁ, କୋଉ ଦଳ କିଏ ସରପଞ୍ଚ ନମିନି ହେଇଥିଲେ?
କାହିଁକି? ଶୁଣନ୍ତୁ ମନୋଜ ଭାଇ, ଦେଖନ୍ତୁ, ଆପଣ ବି ମୋର ଅଞ୍ଚଳରେ, ଆପଣ ବି
ଟିକେ ଟିକେ ଟିକେ
ଆଜ୍ଞା,
ଆଜ୍ଞା।
ଜାଣିଛନ୍ତି, ସବୁ ଜିନିଷ ଜାଣନ୍ତି, ଆପଣ ସେଇଟା ଜାଣିନାହାନ୍ତି ବୋଲିକି ନୁହେଁ।
ନା, ମୁଁ ସୁଲତା ମ୍ୟାଡାମ, ମୁଁ ଗୋଟେ ସ୍ପଷ୍ଟ ଭାବରେ ପଚାରିବାକୁ ଚାହୁଁଛି।
ଗୋଟେ ଜିନିଷ ଶୁଣନ୍ତୁ, ଗୋଟେ ଜିନିଷ ହଉଛି ଯଦି ଆମେ ସେ ଜାଗାକୁ ଯିବା, ଆପଣଙ୍କ ସମୟରେ କଣ ହେଇଥିଲା, ତାଙ୍କ ସମୟରେ କଣ ହେଇଥିଲା, ତାଙ୍କ ସମୟରେ କଣ ହେଇଥିଲା, ଆମ ସମୟରେ କଣ ହେଇଛି, ସେଇଟା ଲୋକ ଜବାବ ଦଉଛନ୍ତି ଭୋଟରେ, ସେଗୁଡ଼ା ଯିବାନି।
ମୁଁ ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ ଆଜ୍ଞା, ବାଇ
ଲୋକେ ତ ଭୋଟ ଦେବେ, ଲୋକେ ଭୋଟ ଦେବେ ନା ମାନୁଛି।
ଆପଣଙ୍କ ସମୟରେ କୋଉ ଧରଣର କ୍ରାଇମ ହଉଥିଲା ସେଟା ବି ଲୋକ ଜାଣିଛନ୍ତି, ଆମେ କାହିଁ ସେଠିକି ଯିବା?
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ ଆଜ୍ଞା,
ଭୁବନେଶ୍ୱରରେ ଚାଲିପାରୁନି ବା। ମୁଁ ଆପଣ
ଶୁଣନ୍ତୁ,
ଗୋଟେ ମିନିଟ ଆଜ୍ଞା।
ଏଇଠୁ ଯାଇପାରିବେନି, ଆପଣ ଏଇଠୁ ଷ୍ଟୁଡିଓରୁ
ଭୁବନେଶ୍ୱରରେ ନୁହେଁ, ଭୁବନେଶ୍ୱରରେ ତ ତିନି ଜଣ, ଶୁଣନ୍ତୁ, ମୁଁ ଯାଇପାରୁଛି, ମୁଁ ଡେଲି ଯାଉଛି ଷ୍ଟୁଡିଓରୁ, ସେଟା
ନାଇଁ ନା, ଗାଡି
ନା, ଗୋଟେ ମିନିଟ,
ଗୋଟେ ଶୁଣନ୍ତୁ, ଆପଣଙ୍କ
ଯାଉଛନ୍ତି
ବାଇଧର ବାବୁ କିଛି କହିବାକୁ ଚାହୁଁଛନ୍ତି।
ସମୟରେ କଣ ହଉଥିଲା ସେଟା ଜମା ଆମେ ଯିବାନି, ସେ କ୍ରାଇମରେ କାହିଁ ଯିବା?
ଆଜ୍ଞା ଆଜ୍ଞା ଆଜ୍ଞା, ବାଇଧର ବାବୁ କିଛି କହିବାକୁ ଚାହୁଁଛନ୍ତି ଆଜ୍ଞା।
ଶୁଣନ୍ତୁ, ଗଣତାନ୍ତ୍ରିକ ଧାରାରେ ଯେଉଁ ସରକାରଟି ଯାଇଛି, ଗଣତନ୍ତ୍ରକୁ ସୁରକ୍ଷା ଦେବା ଏବଂ ଗଣତନ୍ତ୍ରକୁ ବଜାୟ ରଖିବା, ଜନସାଧାରଣଙ୍କ ମନ ଭିତରେ ଗଣତନ୍ତ୍ର ପ୍ରତି ଆଗ୍ରହ ସୃଷ୍ଟି କରିବା ବା ବିତୃଷ୍ଣା ଭାବ ସୃଷ୍ଟି ନ କରିବା, ଇଏ ଦାୟିତ୍ୱ ହେଉଛି ଗୋଟେ ଗଣତନ୍ତ୍ରରେ ନିର୍ବାଚିତ ହୋଇଥିବା ସରକାର ହେଉଛି ଦାୟିତ୍ୱ।
ହୁଁ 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 ନିଶ୍ଚିତ ନିଶ୍ଚିତ, କିନ୍ତୁ ମତେ ଗୋଟେ ହୁଁ ହୁଁ
କିନ୍ତୁ ଆଜି ଯେଉଁ ଅଞ୍ଚଳରେ, ସେ ମାଲକାନଗିରି ଅଞ୍ଚଳ ହଉ ବା କୋଷ୍ଟାଲ ବେଲ୍ଟର ଅନ୍ୟାନ୍ୟ ଅଞ୍ଚଳ ହଉ, ଯେଉଁଠି ଆଜି ଭୋଟ ବର୍ଜନ କରିବ ବୋଲି ଇଏ ଚିନ୍ତନ ଆସୁଛି, ତେଣୁ ନିଶ୍ଚିନ୍ତ ରୂପେ ଏହା ହେଉଛି ସ୍ୱୀକାର କରିବାକୁ ପଡ଼ିବ ଯେ ସରକାର ସେଠାରେ ହେଉଛି ଫେଲୁଅର ହେଇଛି, ଲୋକମାନଙ୍କର ସମସ୍ୟା ଅଛି।
ହୁଁ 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 ଲୋକମାନେ ଚିନ୍ତା କରୁଛୁ, ହଁ, ମାନେ ସରକାର, ହୁଁ, ନାଇଁ ନାଇଁ, ସରକାର ହେଇଛନ୍ତି ନା, ମତେ ଟିକେ ଡିଫରେନ୍ସ କୁହନ୍ତୁ, ସରକାର ହେଇଛନ୍ତି ନା ସରକାରୀ କଳ ହେଇଛି? କାହିଁକି ନା ଯଦି ସୁଲତା ମ୍ୟାଡାମ ମାନନ୍ତୁ ନା ବା ନ ମାନନ୍ତୁ, ଅନେକ ଅଭିଯୋଗ ଆସୁଛି ଯେ ଯେମିତି ମନୋଜ ବାବୁ କହିଲେ ନା, ପ୍ରକୃତରେ ନା ହଉଛି ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୁଅନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ, କିନ୍ତୁ ଅନେକ ଜାଗାରେ ଏମିତି ସୋର୍ସ ଆମର କହୁଛନ୍ତି ଯେ ପ୍ରକୃତରେ ସବୁ କାମ ସରକାରୀ କଳ ଦ୍ୱାରା ହଉଛି, ସରକାରୀ ଅଧିକାରୀ ମାନେ ସବୁ କିଛି କରୁଛନ୍ତି ଏବଂ
କଦାପି ନୁହେଁ,
ମ୍ୟାଡାମ।
କୋଉଠି ନା କୋଉଠି ବାଧ୍ୟବାଧକତା ରହୁଛି।
ଶୁଣନ୍ତୁ,
ଆଜ୍ଞା ଆଜ୍ଞା, ହୁଁ
କଦାପି ନୁହେଁ।
ସରକାର ସରକାରୀ କଳ, ସରକାର କଳକୁ ନିୟନ୍ତ୍ରଣ କିଏ କରିବେ?
ହୁଁ ସରକାର, ହୁଁ ହୁଁ
ଗଣତନ୍ତ୍ର ଦେଶରେ ସରକାର କରିବେ। ତେଣୁ ସରକାରୀ କଳ ଯଦି ଫେଲୁଅର ହେଲା, it is the failure of government, that is no doubt.
ହୁଁ ନିହାତି, ହୁଁ ହୁଁ
ତେଣୁ ଆମେ ଖାଲି ସରକାରୀ କଳ ଉପରେ ଦୋଷ ଦେଇ ଦେଇକି ଖସିଯିବା, ଏ ହେଉଛି
ହୁଁ
ଆଚ୍ଛା
ମାନେ ଠିକ ନୁହେଁ।
ସ୍ଥାନୀୟ ଅଞ୍ଚଳ ଯେହେତୁ କଥା ଆସୁଛି ଆଜ୍ଞା।
ବାଇଧର ଭାଇ, ମୁଁ ଗୋଟେ କଥା କହୁଛି, ଆପଣ ସମସ୍ତେ ଦେଖିଥିବେ ଗୋଟେ ଭିଡିଓ ଭାଇରାଲ ହେଇଛି ଯେ କାଶ୍ମୀରରେ ଯେ ଯବାନଟାକୁ ଖାଇବାକୁ ଦିଆହଉଛି ରୁଟି ଆଉ ହଳଦୀ ଡାଲି ପାଣି।
ହୁଁ ହୁଁ
ତାହେଲେ ଯୋଉ ଭିଡିଓଟି ଭାଇରାଲ ହେଇଛି, ଆପଣ କଣ କହିପାରିବେ ଯେ ଆପଣଙ୍କର ସେ ଯଦି ଆମେ ସରକାର, ଆମେ ଟୋଟାଲ ଭାବିବୁ ଗଭର୍ଣ୍ଣମେଣ୍ଟର ଫେଲୁଅର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର failure, surgical
ହୁଁ ନିଶ୍ଚିତ ଆଜ୍ଞା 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 ଆଜ୍ଞା, ହୁଁ, ନିଶ୍ଚିତ
ନିଶ୍ଚିତ ମୋଦି ଗଭର୍ଣ୍ଣମେଣ୍ଟ ଫେଲୁଅର, ସେଥିରେ ଡାଉଟ ଅଛି,
strike କରୁଛନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ
ଆଜ୍ଞା ଆଜ୍ଞା।
ରାଇଟ୍?
ଜାଣିନାହାନ୍ତି ଯବାନ କଣ ଖାଇବାକୁ ପାଉଛନ୍ତି।
ହଁ,
ବାଇଧର ବାବୁ, କ୍ୱିକ୍ ରିଆକ୍ସନ ନେବି, ମୁଁ
ଆପଣ
ସେଟା ଦୁଃଖର ଦୁଃଖର କଥା।
ଯିବି, ଗୋପୀ ବାବୁଙ୍କ ପାଖକୁ। ଆଜ୍ଞା ଆଜ୍ଞା
ଆପଣ ଆଡମିଟ କରନ୍ତୁ ମୋଦି is failure, fail, ଆପଣ ଗଭର୍ଣ୍ଣମେଣ୍ଟ ଫେଲୁଅର।
ଶୁଣନ୍ତୁ, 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 ନୋ ନୋ ନୋ, ସରକାର
କେମିତି ନୁହେଁ, କେମିତି ନୁହେଁ, କେମିତି ନୁହେଁ? ଯଦି ଗୋଟେ ଛୋଟ ଜାଗାର ଜିନିଷଟାକୁ ଆପଣ ଇଏ କରୁଛନ୍ତି,
ସର୍ଜିକାଲ ଷ୍ଟ୍ରାଇକର ବେନିଫିଟଟା ଆପଣ ନେବେ,
ଆଜ୍ଞା, ଲଜିକାଲି
ତ ଆପଣ ଡାଲି
ବାହା ଆପଣ ନେବେ
କଣ ହେଇଛି ସର୍ଜିକାଲ ଷ୍ଟ୍ରାଇକ୍?
ହଳଦୀ ଡାଲି ପାଣି ଖାଇଲେ ଆପଣ ନେବେନି।
ଶୁଣ,
ନାଇଁ ନାଇଁ ନାଇଁ,
ନାଇଁ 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 ନାଇଁ
ସର୍ଜିକାଲ ଷ୍ଟ୍ରାଇକରେ କଣ ହେଇଛି? ସର୍ଜିକାଲ ଷ୍ଟ୍ରାଇକ୍ ତ ଅର୍ଥ ବୁଝିବା ଦରକାର।
ସେଇଟା କେମିତି ହବ? ସେଇଟା କେମିତି ହବ?
ନାଇଁ ନାଇଁ, ସର୍ଜିକାଲ
ନା?
ସର୍ଜିକାଲ ଷ୍ଟ୍ରାଇକ୍ ହଉଛି ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଅଞ୍ଚଳ ଉପରେ ହଉଛି ଷ୍ଟ୍ରାଇକ୍ କରିବା ଓ ଫେରି ଆସିବା।
ଷ୍ଟ୍ରାଇକ୍ ଯାଆନ୍ତୁନି, ସର୍ଜିକାଲ ଷ୍ଟ୍ରାଇକ୍ ଯାଆନ୍ତୁନି। ବାଇଧର ବାବୁ, ବାଇଧର ବାବୁ,
ତେଣୁ ଏଥିରେ କୋଉ ଯବାନ କଣ ହେଇଛି ତା ଅର୍ଥ ତ ନା।
ଗୋଟେ କଥା ଦେଖନ୍ତୁ, ତା ମାନେ ଆପଣ ଏଠି ଆଡମିଟ କରନ୍ତୁ ଛୋଟ
ଆଜ୍ଞା
ଆପଣ କୋଉ ଅର୍ଥରେ କଣ କହୁଛନ୍ତି,
ଭୁଲ ଯଦି ସିଷ୍ଟମରେ ହଉଛି ତାହେଲେ ଆପଣଙ୍କର
ଟିକେ ଟିକେ ଟିକେ
କୋଉ ଅର୍ଥରେ କଣ କହୁଛନ୍ତି
ଗଭର୍ଣ୍ଣମେଣ୍ଟ ଫେଲୁଅର।
ଗୋପୀ ବାବୁଙ୍କ ପାଖକୁ ଯିବି, ଗୋପୀ ବାବୁଙ୍କ ପାଖକୁ ଟିକେ ଯିବି।
ବୁଝିବା ଦରକାର। ଏଥିରେ ସର୍ଜିକାଲ ଷ୍ଟ୍ରାଇକ୍ ତ କଣ ସମ୍ପର୍କ ଅଛି?
ପ୍ରକୃତରେ ଆଜ୍ଞା ଆମର ରିପୋର୍ଟର ଅଛନ୍ତି, ପ୍ରକୃତରେ ଗୋପୀ ବାବୁ ଦେଖୁଛନ୍ତି କେତେ କେତେ ଅସହମତି ବିଭିନ୍ନ ପ୍ରକାର ଦେଖିପାରୁଥିବେ, ଏବଂ ଆପଣ ଯେହେତୁ ରିପୋର୍ଟର ଅଛନ୍ତି ମାଲକାନଗିରି ଡିଷ୍ଟ୍ରିକ୍ଟରେ, ଆପଣ ଭଲ ଭାବେ ଜାଣିଥିଲେ, ଏବଂ ମନୋଜ ବାବୁ ଯୋଉ କଥା କହୁଛନ୍ତି ଏବଂ ମୁଁ ଯୋଉ କଥା କହିଲି, ସୋର୍ସ ଯାହା କହୁଛି, ପ୍ରକୃତରେ ଯଦି ଦେଖାଯିବ ପଞ୍ଚାୟତ ସ୍ତରରେ ତ୍ରିସ୍ତରୀୟ ପଞ୍ଚାୟତକୁ ନେଇକି ଅନେକ ଆଶା ଥିଲା, କିନ୍ତୁ ଯୋଉ ପ୍ରକାର ଆଶା ଥିଲା ପ୍ରକୃତରେ ଲୋକ ଚୟନ କରୁଛନ୍ତି ଯୋଉମାନଙ୍କୁ ତାଙ୍କର ରିପ୍ରେଜେଣ୍ଟେଟିଭ ବା ପ୍ରତିନିଧିମାନଙ୍କୁ, ପ୍ରକୃତରେ ତାଙ୍କ ପାଖରେ ଯେତିକି ରହିବା କଥା ବଳ ବା ଯୋଉ ପ୍ରକାର ରହିବା କଥା ତାଙ୍କ ପାଖରେ କଣ କୁହାଯାଇପାରିବ, ଯୋଉଟା ରହିବା କଥା, ଯୋଉ ପ୍ରକାର ଆଇନ କାନୁନ ତାଙ୍କ ହାତରେ ରହିବା କଥା, ଯୋଉ ନୀତି ଯାହା କୁହାଯିବ ସରକାରୀ କଳ ତାଙ୍କୁ ପଚାରିକି ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଆଯିବା କଥା, ସେଇ ଜିନିଷଟା ବର୍ତ୍ତମାନ କୋଉଠି ନା କୋଉଠି ଆଡ଼େଇ ଦିଆଯାଉଛି ଏବଂ ଅଦରୱାଇଜ ହେଇଯାଇଛି। ଆଗେ ସରକାରୀ କଳର ବାବୁମାନେ ସବୁକିଛି ନିଷ୍ପତ୍ତି ନଉଛନ୍ତି ଏବଂ ଭୁବନେଶ୍ୱରରେ ବସିକି ହଉ କି ଯୋଉଠି ବି ହଉଛି, ସେଟା ଗୋପୀ ବାବୁ
ଭୁବନେଶ୍ୱରରେ ବସି
ବାବୁମାନେ କଣ ନିଷ୍ପତ୍ତି ନେଉଛନ୍ତି?
କାମ କହିବେ, ମାନେ ଏଇଠି ନାଇଁ ନାଇଁ ଓଲଟା ହେଇଯାଇଛି ପ୍ରକୃତରେ ଯୋଉ ଆଜ୍ଞା ଗୋପୀ ବାବୁ, ଗୋପୀ ବାବୁ, ଗୋପୀ ବାବୁ ଆଜ୍ଞା, କୋଉଠି କୋଉଠି ଧାରାଟା ପରିବର୍ତ୍ତନ ହେଇଯାଇଛି କି ଏବେ?
ସରକାରଙ୍କ ନିଷ୍ପତ୍ତିକି ବାବୁମାନେ କାର୍ଯ୍ୟକାରୀ କରୁଛନ୍ତି। ତେଣୁ କାର୍ଯ୍ୟକାରୀ କୋଉଠି ଭୁଲ ରହୁଛି, ସରକାରଙ୍କ ଦାୟିତ୍ୱ ହେଉଛି ତାକୁ ତଦାରଖ କରିବା, ତାକୁ ଠିକ ଧାରାରେ ପକେଇବା।
ନିଶ୍ଚିତ ଭାବରେ କହିବା ଇତିଶ୍ରୀ, ଆମେ କିଛି ଦିନ ଗତ ଷ୍ଟୁଡ଼ିଓରେ ଆମେ ଆଲୋଚନା କରୁଥିଲେ ଯେ ଯେଉଁ ଆୱାରନେସ୍, ଯେଉଁ ପର୍ଟିକୁଲାର ମୁଁ ଟ୍ରାଇବାଲ ବେଲ୍ଟ କଥା ମୁଁ କହୁଛି, ସେରେ ଭୋଟର ସଚେତନତା ନୁହନ୍ତି, ମାନେ ଯେଉଁ ସଚେତନ ଭୋଟର ନାହାନ୍ତି। ତେବେ ଅନ୍ୟ ଯେଉଁ ପ୍ରାର୍ଥୀ ଚୟନ ନେଇ ସେଭଳି ମାନେ ଯେଉଁ ରହିଛି ଯେ ଯେଭଳି ପ୍ରାର୍ଥୀ ଚୟନ କରିବେ, ସେମାନେ ଜାଣି ବି ନାହାନ୍ତି ପ୍ରାର୍ଥୀ କିଏ। ମୁଁ କହିବି ଆମ ଅଞ୍ଚଳରେ ଏଭଳି ମଧ୍ୟ ଜାଗା ଅଛି, ବହୁତ ଲୋକ ସରପଞ୍ଚକୁ ବି ଦେଖି ନାହାନ୍ତି, ଖାଲି ଆସନ୍ତି ସରପଞ୍ଚର ସ୍ତ୍ରୀ ସରପଞ୍ଚ ରହେ।
ତାହେଲେ ଭୋଟ କାହାକୁ ଦଉଛନ୍ତି ସେଠିକାର ଲୋକେ ଗୋପୀ ବାବୁ? ତାହେଲେ ଭୋଟ କାହାକୁ ଦେଖିକି ଦଉଛନ୍ତି?
ନିଶ୍ଚିତ ଭୋଟ କେବଳ ଜାଣିନାହାନ୍ତି ସେମାନେ କାହାକୁ ଭୋଟ ଦଉଛନ୍ତି।
ଆଚ୍ଛା,
ସମ୍ପୂର୍ଣ୍ଣ ନିରକ୍ଷର ଅଞ୍ଚଳ, ସେ ଅଞ୍ଚଳର ଆଦିବାସୀ ଅଞ୍ଚଳ ଭୋଟ କାହାକୁ ଦଉଛନ୍ତି ସେଇ କଥା ବି ବହୁତ ଲୋକ ଜାଣିନାହାନ୍ତି। ସୋ ଏଭଳି ସ୍ଥଳେ ଯୋଉ ଆପଣ କୁହାଯାଉଛି ଯେ ସରକାରୀ କଳ
ତେଣୁ ସେ ଲୋକମାନଙ୍କୁ ଯିଏ ଯୁଆଡ଼େ ମତେଇଦେଲେ ସେ
ହୁଁ
ନିଶ୍ଚିତ
ସେଇଥିରେ ମଧ୍ୟ
ହୁଁ ହୁଁ ହୁଁ
ଭାବରେ ସେ ଅଞ୍ଚଳରେ ଫେଲୁର ହେଇଛି। ବ୍ୟବସ୍ଥା ସମ୍ପର୍କରେ ମୁଁ କହୁଛି ଯୋଉ
ଏବଂ ନାଇଁ, ମୁଁ ଟିକେ ପରିଷ୍କାର ଭାବେ ଜାଣିବାକୁ ଚାହୁଁଛି ଗୋପୀ ବାବୁ, ଯେତେବେଳେ ଭୋଟର ଜାଣୁନାହାନ୍ତି କାହାକୁ ଭୋଟ ଦଉଛନ୍ତି ଏବଂ ଯିଏ ଭୋଟ ପାଇକି ସରପଞ୍ଚ ହଉଛନ୍ତି ବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହଉଛନ୍ତି, ସିଏ କାମ କେମିତି କରୁଛନ୍ତି ବା ସିଏ କାହାର ନିର୍ଦ୍ଦେଶ ମାନୁଛନ୍ତି? ଲୋକଙ୍କ କଥା ଲୋକଙ୍କ ପାଖକୁ ଯାଉନାହାନ୍ତି ତ ସିଏ କାମ କରୁଛନ୍ତି କେମିତି? କଣଟା କାମ କରୁଛନ୍ତି ବୋଲି ଧରିବା ଆମେ?
ଦେଖନ୍ତୁ, ସେଡ୍ୟୁଲ ଏରିଆରେ ଯୋଉ କାମ କଥା କୁହାଯାଉଛି, ଯଦି ମୁଁ କହିବି ଯୋଉ ବୁଢ଼ୀ ଅଞ୍ଚଳ କଥା କୁହାଯାଉଛି, ଯୋଉ କହୁଥିଲେ ମ୍ୟାଡ଼ାମ, ସରକାରୀ ଯଦି ସାହାଯ୍ୟ କହିଲେ ସେଠାରେ କେବଳ PDS ଚାଉଳ କି ବୁଝାଉଛି, ଯୋଉ ଜଡାମ କଥା କୁହାଯାଉ ସେ ଅଞ୍ଚଳ ଯୋଉ ସରକାରୀ ସାହାଯ୍ୟ କଲେ ବିଧବା ଭତ୍ତା ଠିକ ଟାଇମରେ ପାଉଛନ୍ତି, ଚାଉଳ ଗଣ୍ଡେ ପାଉଛନ୍ତି।
ହୁଁ ହୁଁ
ଆଉ ବିକାଶ ସେ ଅଞ୍ଚଳର ବର୍ତ୍ତମାନ ବିକାଶ କୌଣସି ଅନ୍ୟ କୌଣସି ଯୋଜନା ପହଞ୍ଚୁନି।
ଅନ୍ୟ କୌଣସି ଯୋଜନା ପହଞ୍ଚୁନି ଆପଣ କହୁଛନ୍ତି?
ଯଦି ବା ମାଓବାଦୀ ମାନେ ଯୋଉ ଉନ୍ନୟନ କାର୍ଯ୍ୟରେ ଯଦି
ବାଧାପ୍ରାପ୍ତ ହଉଛି, କାମ
ହୁଁ
ବାଧକ ସାଜୁଛନ୍ତି ବୋଲି ଯୋଉ କୁହାଯାଉଛି,
କରେଇ ଦଉନାହାନ୍ତି।
ହୁଁ
ଏହା ଗୋଟେ ବାହାନା ବି। ଯେ ନିଶ୍ଚିତ ଭାବରେ ଯୋଉ ଲୋକଙ୍କ ଭିତରେ ଯୋଉ ବର୍ତ୍ତମାନ ଯେଭଳି ଭାବରେ ବିକାଶ ହେବା କଥା ସେଇ ଅଞ୍ଚଳରେ, ଯେହେତୁ ଯୋଉ ପର୍ଯ୍ୟାପ୍ତ ପରିମାଣ ଯୋଉ ଅନୁଦାନ ଆସୁଛି, ଯୋଉ ଲୋକ ସରପଞ୍ଚ କଥା କୁହାଯାଉ, ସରପଞ୍ଚ ରହିବ, ସ୍ତ୍ରୀ ସରପଞ୍ଚ ଥିବ, କିନ୍ତୁ ସ୍ତ୍ରୀ କେବେ ପଞ୍ଚାୟତ ଅଫିସ ମାଡ଼ି ନଥିବ।
ହୁଁ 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 ହୁଁ
ଏଭଳି ବି ବହୁତ ପଞ୍ଚାୟତ ଅଛି। ସ୍ୱାମୀ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଇତିଶ୍ରୀ, ମାଲକାନଗିରି ଏଭଳି ଏକ ପଞ୍ଚାୟତ ଅଛି କାଲିମେଳା ବ୍ଲକରେ କୁର୍ମାନୁର ଏବଂ ପପୁଲୁର ଅଞ୍ଚଳ, ଯୋଉଠି ପଞ୍ଚାୟତରୁ ବ୍ଲକ ଯୋଉ ମହକୁମା ଯିବାକୁ 140 କିଲୋମିଟର ଦୂର ଯିବାକୁ ପଡେ।
ନିଶ୍ଚିତ, ନିହାତି ଭାବରେ।
ବୋଧେ ଭାରତ ବର୍ଷରେ ଏଭଳି କୌଣସି ପଞ୍ଚାୟତ ନାହିଁ। ଯଦି ବା କିଛି ଦିନ ପୂର୍ବେ ବର୍ତ୍ତମାନ ସେ ପଞ୍ଚାୟତକୁ ମର୍ଜ କରାଯାଇଛି ନୂତନ।
ହୁଁ
ଆପଣ ପଞ୍ଚାୟତ କେନ୍ଦ୍ରରୁ ବ୍ଲକ କେନ୍ଦ୍ରକୁ ଯିବା ପାଇଁ 140 କିଲୋମିଟର ବାଟ ଜଣକୁ ଅତିକ୍ରମ କରିବା ବୋଧେ ମାନେ ଏଇଠାରେ ଆପଣ ବିକାଶର କଥା କଣ ଚିନ୍ତା କରିପାରିବେ?
ନିହାତି ଭାବରେ କିଏ ଯିବ, କିଏ ଯିବ? ଏଇଠି ହିଁ ଆଜ୍ଞା, ବିକାଶ ତ କୋଶ୍ଚିନ୍ ଉଠୁନି ଏବଂ ଲୋକଙ୍କର ଯାହା ସୁବିଧା ଅସୁବିଧା ଲୋକ,
ଏହି ଯୋଉ ଅଞ୍ଚଳରେ
ନାଇଁ, ତା ପାଇଁ ମଧ୍ୟ ବ୍ୟବସ୍ଥା ଅଛି ନା।
ସୁଲତା ମ୍ୟାଡାମ, ପ୍ରକୃତରେ କେମିତି ଲୋକ ଜାଣିବେ ଯେ ଆମେ ପ୍ରକୃତରେ ଆମେ କାହାକୁ ନିର୍ବାଚିତ କରିଛୁ, ଇଏ ଆମର ଲୋକ ପ୍ରତିନିଧି ଏବଂ ଇଏ ଆମ କଥା ଶୁଣିବେ ନ ଶୁଣିବେ, ଅଭିଯୋଗ କରିବାକୁ ଯିବେ, ସେ ସଚେତନତା ଅଛି କି ନାହିଁ ଅଲଗା କଥା, ଯଦି ଚାହିଁବେ ବି ଯାଇବେ ଯିବା ପାଇଁ ଜଣେ ଭାବିବ।
ଶୁଣନ୍ତୁ, ନାଇଁ, ଗୋଟେ ଜିନିଷ ହଉଛି ବ୍ଲକର ହେଡକ୍ୱାର୍ଟର, ଶୁଣନ୍ତୁ, ବ୍ଲକର ହେଡକ୍ୱାର୍ଟର ହୁଏତ 140 କିଲୋମିଟର ହେଇଥାଇପାରେ, ମୁଁ ସେଟା ଆଡମିଟ୍ କରୁଛି, ବଟ୍ ଆପଣଙ୍କର ପଞ୍ଚାୟତର ପ୍ରିମିସେସଟା କେବେ ବି ମାନେ 10 କିଲୋମିଟର ଭିତରେ ଅଧିକା ହେଇନଥିବ।
ହୁଁ ହୁଁ ଏତେ ଦୂର ହେଇନଥିବ, 15 କିଲୋମିଟର ଦୂରରେ ରାୟଗଡ଼ାରେ ଯଦି କହିବା।
ମ୍ୟାକ୍ସିମମ୍ 10 କିଲୋମିଟର ଭିତରେ ଥାଏ ତା ରେଡିୟସଟା।
ହୁଁ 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 ହୁଁ
ବ୍ଲକ ଅଫିସକୁ ଯିବେ, ଯୋଉ କୌଣସି କାମ ପଞ୍ଚାୟତର କାମ ବ୍ଲକକୁ ଯିବା ପାଇଁ ଜଣେ ଲୋକକୁ 140 କିଲୋମିଟର ଯିବାକୁ ପଡୁଛି।
ନାଇଁ, ବ୍ଲକ ଶୁଣନ୍ତୁ, ନାଇଁ, ଗୋପୀ ବାବୁ ଶୁଣନ୍ତୁ ଆଜ୍ଞା, ଠିକ ଅଛି, ଆପଣ କହୁଛନ୍ତି ବ୍ଲକ ଅଫିସ କି ସବୁ ଲୋକଙ୍କର ଯିବାର ଆବଶ୍ୟକତା ନାହିଁ। ଯଦି ମୁଁ ଗୋଟେ ଠିକ ପ୍ରାର୍ଥୀ ଚୟନ କରିଛି, ଆପଣ ଦେଖିଥିବେ ବ୍ଲକର VLW ମାନେ ପଞ୍ଚାୟତ ଅଫିସ କି ଯିବେ, ତାଙ୍କର ଯିବାର ଆବଶ୍ୟକତା ଅଛି। ବ୍ଲକର କେବଳ ସରପଞ୍ଚ ଏବଂ ସମିତି ସଭ୍ୟ ମିଟିଂ ଆଟେଣ୍ଡ କରିବାକୁ ବ୍ଲକକୁ ଯିବେ, that two ସେଟା କିଛି ଦିନ, ମାନେ ଏମିତି ବି ନୁହେଁ ରେଗୁଲାର ପଏଣ୍ଟ ଅଫ ଇଏ ଭ୍ୟୁରେ।
ହୁଁ
ଯଦି ବି ସେମାନଙ୍କୁ ଦିଆଯାଉଛି, ସେମାନେ ଯିବା ପାଇଁ ତାଙ୍କୁ TADA ର ବି ମଧ୍ୟ ବ୍ୟବସ୍ଥା ଅଛି।
କିନ୍ତୁ ଯାଉଛନ୍ତି କେତେ ଜଣ ମ୍ୟାଡାମ, ସେଇଟା ହେଲା ପ୍ରଶ୍ନବାଚୀ, ସେଇଟା ହିଁ ପ୍ରଶ୍ନ।
ନାଇଁ, ସେଇଟା ତ ମୁଁ କହୁଛି ଯେ ମୁଁ ସେଇଭଳି ଲୋକକୁ ନିର୍ବାଚିତ କରିବି। ମୁଁ କଣ କହୁଛି ଯେ ଆପଣ ଭୋଟ ବର୍ଜନ କରନ୍ତୁନି। ମୋ କହିବା କଥା ହଉଛି ଭୋଟ ବର୍ଜନ ନ କରି ସେଇଭଳି ଏକ ପ୍ରାର୍ଥୀ ଚୟନ କରନ୍ତୁ ଯିଏ ଆପଣଙ୍କ ପାଇଁ ଯୋଉମାନେ ଲଢି ପାରୁଛନ୍ତି। ଆପଣ ଯେମିତି କହୁଛନ୍ତି ପ୍ରଜା କୋର୍ଟରେ ଆଙ୍ଗୁଠି କାଟିଦବ, ହାତ କାଟିଦବ, ଭୋଟ ଦବନି, ଆପଣ ସେଇଭଳି ଲଢିବା ଲୋକଟାକୁ କାହିଁ ପଠଉନାହାନ୍ତି ଯିଏ ଆପଣଙ୍କ ପାଇଁ ଲଢି ପାରିବ?
ହୁଁ ହୁଁ ସେଠି ଲଢିବା ପ୍ରକୃତରେ ବ୍ରେକ୍ ଯିବା
ପଞ୍ଚାୟତରେ ତ ପଇସା ରହୁଛି, ସରପଞ୍ଚ ହଉଛି ଅଥରିଟି। ମୁଁ ଜାଣିଛି ଯେ ସରପଞ୍ଚର ବିନା ଦସ୍ତଖତରେ ପଞ୍ଚାୟତରେ ଗୋଟେ ପଇସା ଖର୍ଚ୍ଚ ହେଇପାରିବନି।
ଆଜ୍ଞା। ନାଇଁ, ମୁଁ ଗୋପୀ ବାବୁ ପୁରା ଖୁବ ସଂକ୍ଷେପରେ ଜାଣିବାକୁ ଚାହିଁବି, ଯୋଉ କଥା ସୁଲତା ମ୍ୟାଡାମ କହୁଛନ୍ତି, ପ୍ରକୃତରେ ସେଇଭଳି ଗୋଟେ ଲୋକକୁ ନିର୍ବାଚିତ କାହିଁକି କରୁନାହାନ୍ତି? ପ୍ରକୃତରେ ସେଭଳି ଗୋଟେ ଲୋକକୁ ଖୋଜି ପାଇବେ ତ ସେ ଲୋକମାନଙ୍କ ଭିତରେ ଅଛନ୍ତି ନା?
କାଇଁ ଏଠି ତ ଗ୍ରାଣ୍ଟରେ ହଉନି ନା ଇଲେକ୍ସନ।
ମୁଁ ପଚାରୁଛି, ପ୍ରକୃତରେ ଯେତେବେଳେ ମାଓବାଦୀଙ୍କର ଏତେ ଭୟ ରହିଛି, ବିକାଶ ତାଙ୍କ ପାଖରେ ଅପହଞ୍ଚ, ସେମାନେ ଚାହିଁଲେ ବି ଯାଇପାରିବେନି ଅଭିଯୋଗ କରିବାକୁ, ସେ ତାଙ୍କ ପାଖରେ କିଛି ଯାଇକି ପହଞ୍ଚି ପାରିବେନି, ନା ପୋଲିସ ସୁବିଧା ନା ଅନ୍ୟ କିଛି ସୁବିଧା, ସେତେବେଳେ ଗୋଟେ ଲୋକଟେ ସାହସ କରିବ କି ଏମାନଙ୍କ ଏଗେନଷ୍ଟରେ ଠିଆ ହେବା ପାଇଁ?
ନିଶ୍ଚିତ ଭାବରେ କହିପାରିନି ସେଇ ଅଞ୍ଚଳରେ ଆଦିବାସୀ ନେତା ନାହାନ୍ତି ବୋଲି ମୁଁ କହୁନି, ଆଦିବାସୀ ନେତାମାନେ ଅଛନ୍ତି। କେବଳ ମୁଁ କହୁଥିଲି ଯେ ପ୍ରାୟ ଆପଣ ଦେଖନ୍ତୁ ସେଠି ଲେଡି ଲିଟରେସି ରେଟ୍ ହେଉଛି ମାତ୍ର 4% ଆଦିବାସୀ ଅଞ୍ଚଳରେ।
ହୁଁ
ଯେତେ ବି ସବୁ ସରପଞ୍ଚ ପୋଷ୍ଟ ଯୋଉ ପୋର୍ଟଫୋଲିଓ ଗୁଡାକ ରହୁଛି,
ନା ଯେ ଗୋପୀ ବାବୁ ଗୋଟେ କଥା ସ୍ପଷ୍ଟ କରି କହିଲେ, ଆଦିବାସୀ ନେତା ଅଛନ୍ତି କିନ୍ତୁ ସେମାନେ ପରିଚାଳିତ ହୁଅନ୍ତି କାହା ଦ୍ୱାରା?
ନିଶ୍ଚିତ ଭାବରେ କେବଳ ପରିଚାଳିତ ହୁଅନ୍ତି ତମ ରାଜ୍ୟ ନେତୃତ୍ୱ, କେବଳ ନାଁକୁ ମାତ୍ର କେବଳ ତାଙ୍କୁ ଛିଡା କରାଯାଏ ସେଠି।
ବାସ୍, ପାଦ ପଡେ କି ତାଙ୍କର କନଷ୍ଟିଚୁଏନ୍ସିରେ?
କିନ୍ତୁ ଯୋଉ ପଞ୍ଚାୟତ କଥା କୁହାଯାଏ, PO ମାନେ କିଛି ଯେହେତୁ କାଗଜପତ୍ର କିଛି ଜାଣିନାହାନ୍ତି, ପିଓ ଯାହା ବୁଝେଇଲା ସେଠି ସେମାନେ ସିଗ୍ନେଚର କଲେ।
ହୁଁ ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ। ତେଣୁ ନିର୍ବାଚନ ବେଳେ ହିଁ ନିହାତି ଭାବରେ ଗୋଟେ ଛୋଟ ବ୍ରେକ୍ ନେବା।
ହଁ, ସେଇଟା ସେଟାର ମାନେ ଆୱାରନେସ୍ କରିବାର ଆବଶ୍ୟକତା ଅଛି।
ନିର୍ବାଚନ ବେଳେ ନେତାଙ୍କର ପାଦ ପଡ଼ିବ ଏବଂ ଅନ୍ୟ ସମୟରେ ଯେତେବେଳେ ଲୋକ ଦରକାର କରୁଥିବେ ନେତାଙ୍କୁ, ସେତେବେଳେ ନେତାଙ୍କର ଦେଖା ନଥିବ। ତେଣୁ ତା ଯଦି ଏଭଳି ଭାବରେ ପରିସ୍ଥିତି ରୁହେ, ତାହେଲେ ଆମେ ତାର ଆଉଟକମ୍ ବା ଫଳାଫଳ ଆଉ କ'ଣ ଦେଖିପାରିବା?
ନାଇଁ, ଆଉ
ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ତିନି ଜଣ ଯାକ ଅତିଥି ଅଛନ୍ତି, ଆମ ରିପୋର୍ଟର ବି ଅଛନ୍ତି ଗୋପୀକୃଷ୍ଣ ପଟ୍ଟନାୟକ। ଏବଂ ନିଶ୍ଚିତ ଭାବରେ ମନୋଜ ବାବୁ, ଗୋଟେ କଥା କୁହାହଉଥିଲା ଟିକେ ଆଗରୁ ଯେ ଗୋଟେ ବ୍ୟବସ୍ଥା ଗୋଟେ ଧାରାରେ ପଡ଼ିଯାଇଛି ଏବଂ ଧୀରେ ଧୀରେ ଲୋକଙ୍କ ଭିତରେ ତାକୁ ନେଇକି ଯେଉଁ ପ୍ରକାର ଅସନ୍ତୋଷ ଧୀରେ ଧୀରେ ଜାଗରୁକ ହେଲାଣି ଏବଂ ଲୋକ ଜାଗରୁକ ବି ହେଲେଣି ଗୋଟେ ପ୍ରକାର ଯେ ଆମ ପାଖରେ ଭୋଟଟା ଆମର ଅସ୍ତ୍ର, ତେଣୁ ଆମେ ଚାହିଁଲେ ଦବୁ, ଆମକୁ ଯଦି ମନପସନ୍ଦର କେହି ମିଳୁନାହାନ୍ତି ବା ଆମେ କିଛି ଅସନ୍ତୋଷ ବ୍ୟକ୍ତ କରିବାକୁ ଚାହୁଁଛୁ, ଏଇଟା ଆମର ଗୋଟେ ବଡ଼ ଅସ୍ତ୍ର। ଏବଂ ଗୋଟେ ବ୍ୟବସ୍ଥାର ଗୋଟେ ଆମୂଳଚୂଳ ପରିବର୍ତ୍ତନ ଦରକାର କି? ଯେଉଁଭଳି ଭାବରେ ବ୍ୟବସ୍ଥା ରହି ଆସିଛି, ଯୋଉଟାକୁ ନେଇକି ଅନେକ ଦେଖିପାରୁଛେ ଆମେ ଅସୁବିଧା ଦେଖାଯାଉଛି, ସମାଧାନ ହେଇପାରୁନି ବହୁତ ଗୁଡ଼ା ସମସ୍ୟାର, ବ୍ୟବସ୍ଥାଗତ ତ୍ରୁଟିକୁ ସମାଧାନ କରିବା ପାଇଁ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଦରକାର କି?
ନିଶ୍ଚିତ ଭାବେ ପ୍ରଚଳିତ ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ଅଛି। ଆମେ କହୁଥିଲେ ମାଲକାନଗିରି କଥା, ନଗଡ଼ା କେଉଁଠି?
ହୁଁ
ନଗଡ଼ା ତ ଯାଜପୁରରେ, ସେଠି କେଉଁ ଅଫିସର ଯାଇଥିଲା, ସେଠି କେଉଁ ପବ୍ଲିକ ରିପ୍ରେଜେଣ୍ଟେଟିଭ ଯାଇଥିଲା?
ହୁଁ ହୁଁ
ତେଣୁ ଇଏ ହେଉଛି ବାସ୍ତବିକ ଚିତ୍ର ଏବଂ ଗାଁ ଗହଳିର ସମସ୍ୟା ନ କହିଲେ ନ ଚଳେ। ଏଠି ଗୋଟେ କ'ଣ ହେଇଛି, କେବଳ ଭୋଟ ସର୍ବସ୍ୱ ସରକାର ଚାଲିଛି ଦୀର୍ଘ 17 ବର୍ଷ ଧରି। ଭୋଟକୁ ଯେନତେନ ଉପାୟରେ କେମିତି ନେଇପାରିବେ ଏବଂ ସେଇ ସଂଖ୍ୟା ବଳରେ ସେମାନେ ତାଙ୍କର ପଶୁ ବଳ ଦେଖାଇବେ, ତାଙ୍କ ଅହଙ୍କାରର ଶିକାର ହେଉଛନ୍ତି ଓଡ଼ିଶାବାସୀ।
ହୁଁ
ଏହାର ହିଁ ପ୍ରତିଫଳନ ହେଇଛି ଆଜି ଯାହା କିଛି ଓଡ଼ିଶାରେ ହେଉଛି।
ତେଣୁ ଆପଣ କେବଳ କହୁଛନ୍ତି କେବଳ ବିଜେଡି ସରକାର ଏଇଟା, ତା ଆଗରୁ ଆପଣଙ୍କର କଂଗ୍ରେସ ସରକାର ଥିଲା, ଭୋଟ ସର୍ବସ୍ୱ ପ୍ରକୃତରେ ସବୁ ନେତା ହେଇଯାଇଛନ୍ତି, ସବୁ ଦଳ ହେଇଯାଇଛନ୍ତି କି?
ହଁ, ଆମେ ନାଇଁ ନାଇଁ, କେବେ ଏମିତି ଦେଖା ହେଇନଥିଲା।
ହୁଁ
ଲୋକଙ୍କୁ ଗରିବୀ କରି ରଖ, ଲୋକଙ୍କୁ ଯାହା ଅର୍ଥ ଅଛି ତାକୁ ଲୁଟ୍ କର, ଚିଟଫଣ୍ଡ ଜରିଆରେ ହଉ କିମ୍ବା ମଦ ଦୋକାନ ଜରିଆରେ ହଉ, ଲୋକେ ଗରିବ ହେଲା ପରେ ତାଙ୍କ ଭୋଟକୁ କିଣ ଏବଂ ଯଦି କିଛି ଭୋଟ ଦେଇ ଦେଉଛନ୍ତି ସେଇଭଳି ଭାବେ ଇଭିଏମ୍ରେ ମ୍ୟାନିପୁଲେଟ୍ କର, ଯେକୌଣସି ଉପାୟରେ ନିଜ ଗାଦି ସୁରକ୍ଷିତ କର।
ହୁଁ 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 ବଡ ଅଭିଯୋଗ
ଏଭଳି ସରକାର ରହିଛି।
ଗୋଟେ ଜିନିଷ ହଉଛି, ହାରିଗଲା ଲୋକକୁ ସବୁବେଳେ ସବୁ ଜିନିଷଟା ଭୁଲ ଦେଖାଯାଏ, ହେଲା।
ଆଣୁଛନ୍ତି ସୁଲତା ମ୍ୟାଡାମ। ହୁଁ
ସିଏ ଯେତେବେଳେ ସେ ସରକାର ଥିଲେ ସେ ସେଟା କରୁ।
ବ୍ୟବସ୍ଥାଗତ ତ୍ରୁଟି ଅଛି ନା ନାଇଁ ଆପଣ ମାନିବେ?
ଶୁଣନ୍ତୁ, ବ୍ୟବସ୍ଥାଗତ ତ୍ରୁଟି ନିଶ୍ଚିତ ଭାବରେ ଅଛି। ମୁଁ କେବେ ମାନେ କହିବିନି 100% ନାହିଁ, କିନ୍ତୁ ବ୍ୟବସ୍ଥାରେ ବହୁତ ସୁଧାର ଆସିଛି।
ହୁଁ ହୁଁ
ଯେତେବେଳେ ଆପଣ କହୁଥିଲେ ଯେ ମାନେ ସରପଞ୍ଚ ମାନେ ପାଠ ପଢିନାହାନ୍ତି, ମୁଁ ମୂର୍ଖ ସରପଞ୍ଚକୁ ବି କାମ କରିବା ଦେଖେ, ସୁମନି ଝଡ଼ିଆ ଭଳିଆ ଲୋକ ବି କାମ କରିଛନ୍ତି।
ନିହାତି ଭାବରେ ସେ ନାଇଁ, ସେ ଇଚ୍ଛାଟା ଥିବା ଦରକାର।
ଆମେ ପାଠଟାକୁ ନାହିଁ, ଇଚ୍ଛା ଶକ୍ତିଟାକୁ ଦେଖିବା ଯେ କେତେ ଲୋକ କେତେ କାମ କରିପାରନ୍ତି।
ହୁଁ ହୁଁ କିନ୍ତୁ ସୁଲତା ମ୍ୟାଡାମ, ଆଉ ଗୋଟେ ସତ ହେଲା, ଅନେକ ଜାଗାରେ ଆପଣ ଦେଖୁଥିବେ ଯେ ମହିଳା ସରପଞ୍ଚ ତ ଅଛନ୍ତି, କିନ୍ତୁ ପ୍ରକୃତରେ କାମ କରନ୍ତି ତାଙ୍କର ଘର ଲୋକ ବା ତାଙ୍କ ସ୍ୱାମୀ, ତାଙ୍କ ଭାଇ।
ସବୁଠୁ ବଡ ଜିନିଷ ହଉଛି, ଶୁଣନ୍ତୁ, ସବୁଠୁ ବଡ ଜିନିଷ ହଉଛି ନାଇଁ, ସେଇଟା ତ ମୁଁ କହୁଛି ଯେ ଗୋଟେ ଜିନିଷ ହଉଛି, ତାକୁ କଣ ଗୋଟେ MLA MP କହିଛନ୍ତି ତୋର ସ୍ୱାମୀ ଆସି କାମ କରିବ ନା? ଆମ ଭିତରେ ସେ ମାନସିକତାଟା ଅଛି, ସେ ରୁଗ୍ଣ ମାନସିକତା। ଆମେ ବହୁତ ମୁଭିଜ ମଧ୍ୟରେ କ୍ରାନ୍ତିଧାରା ଭଳି ମୁଭିଜ ଅଛି, ଦେଖିଥିବେ ଯେ ଯଦି ସ୍ୱାମୀ କ୍ୟାଣ୍ଡିଡେଟ୍ ହେଇପାରିଲାନି ତାହେଲେ ତା ସ୍ତ୍ରୀ କ୍ୟାଣ୍ଡିଡେଟ୍ ହବ ଆଉ ସ୍ୱାମୀ ପଞ୍ଚାୟତ ଚଲେଇବ।
ହୁଁ
ଆ ପାଇଁ ଦାୟୀ କିଏ? ଆ ପାଇଁ ସରକାର ଦାୟୀ ନୁହନ୍ତି।
ନା, ଏଇଟା ବି ଗୋଟେ ସତ, ଏଇଟା ଗୋଟେ ସତଟା, ଏଇଟା ଗୋଟେ କୌଣସି
ଶୁଣନ୍ତୁ, ଆ ପାଇଁ ସରକାର ଦାୟୀ ନୁହନ୍ତି, ଆ ପାଇଁ ଆମ ମାନସିକତା ଦାୟୀ।
ଆଜ୍ଞା
ଆମେ ଚାହୁଁନେ ଆମ ଭାଉଜ, ଶୁଣନ୍ତୁ, ନାଇଁ, ଆମେ ଚାହୁଁନେ ଆମ ଭାଉଜ ଭୁଲ ଭୁଲ ଭୁଲ,
ମହିଳା କେତେବେଳେ ବାହାରକୁ ବାହାରିବ? ବାଦାମବାଡ଼ିରେ ଦି ଜଣ ଛାତ୍ରୀ, ବାଦାମବାଡ଼ିରେ ଦି ଜଣ ଛାତ୍ରୀ ରିଆକ୍ସନ କଲେ,
ପ୍ରଥମେ ସରକାରୀ ଦଳ
ଆମ ଭାଉଜ, ଆମ ସ୍ତ୍ରୀ,
କିନ୍ତୁ
ସେଇଭଳି ପ୍ରାର୍ଥୀ ଚୟନ କରିବା
ଆମ ବୋହୂ।
ନାଇଁ, ନିହାତି
ଦରକାର।
ସରକାରୀ ଦଳ କଣ ସରପଞ୍ଚ ଚୟନ କରୁଛି?
ନାଇଁ, ଶୁଣନ୍ତୁ, ନାଇଁ, ସରକାରୀ ଦଳ କଥାରେ
ଆପଣ କେମିତି କଥା କହୁଛନ୍ତି ମ? ସରକାରୀ ଦଳ କଣ ସରପଞ୍ଚ ଚୟନ କରୁଛି?
ନା, ଏଇଟା
ଅଛି,
ଭୁଲ, ଏଇଟା ପୁରା ଭୁଲ, ଆପଣ ହୁଅନ୍ତୁନି।
ସରକାରୀ ଦଳକୁ ଆପଣ କେମିତି ଦୋଷ ଦେଇପାରିବେ?
କଥାରେ ଅଛି,
ଆଉ ଗୋଟେ ଜିନିଷ,
ଏଇଟାକୁ ଦୋଷ ଦେବେ ଆମ ମାନସିକତାଟାର।
କଥାରେ ଅଛି
ସରପଞ୍ଚ ଶୁଣନ୍ତୁ, ଏଇଟା ହଉଛି ମାନସିକତା। ସରପଞ୍ଚକୁ ଦକ୍ଷ କରିବା ପାଇଁ ଦକ୍ଷତାର କାର୍ଯ୍ୟକ୍ରମ ମଧ୍ୟ ସରକାର ହାତକୁ ନେଇଛନ୍ତି।
ହୁଁ
ଯଦି
73rd ଆମେଣ୍ଡମେଣ୍ଟରେ ଶୁଣନ୍ତୁ,
ସେ ଭୁବନେଶ୍ୱର ଆସିପାରୁନି, ଜିଲ୍ଲା ହେଡକ୍ୱାର୍ଟରରେ
ଆଜ୍ଞା,
73rd କନଷ୍ଟିଟ୍ୟୁସନ
ତାକୁ ଟ୍ରେନିଂ ଦିଆହଉଛି।
ଲୁଚୁଛି ନା ଗୋଡ଼
ଆମେଣ୍ଡମେଣ୍ଟରେ
କିଛି
ଦୁଇଟା ଦୁଶୁଛି।
ଯେତିକି କ୍ଷମତା ପଞ୍ଚାୟତକୁ ଦବା
ନାହିଁ, ଆପଣ ଯେତେ କହିଲେ ମଧ୍ୟ
ଜଣେ ଜଣେ ଆଜ୍ଞା।
କଥା ନବୀନ ବାବୁ ଦେଇନାହାନ୍ତି।
ଭୁଲଟା ଭୁଲ।
ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ଜିଲ୍ଲା ପରିଷଦ ଯଦି ସିଧାସଳଖ ଦଳୀୟ ପ୍ରାର୍ଥୀ ରହୁଛି ଲଢୁଛନ୍ତି, କିନ୍ତୁ ସରପଞ୍ଚ ଏବଂ PS member ଏମାନେ ସିଧାସଳଖ ଦଳୀୟ ସିମ୍ବଲରେ ଲଢୁନାହାନ୍ତି।
ହୁଁ ହୁଁ ହଁ, ଲଢୁ।
କିନ୍ତୁ ଏ କଥାକୁ ସମସ୍ତେ ମୁକ୍ତ କଣ୍ଠରେ ନିଶ୍ଚିତ ରୂପେ ସ୍ୱୀକାର କରିବେ ଯେ ନିଶ୍ଚିତ ରୂପେ ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ତାଙ୍କ ପଛରେ ଗୋଟାଏ ନା କାହିଁ ନା କାହିଁ ରାଜନୈତିକ ଦଳ ଅଛି ଏବଂ ସେମାନେ
ହୁଁ ଏଟା ଆପଣ ବି ସ୍ୱୀକାର କରିବେ, ଏମାନେ ବି ସ୍ୱୀକାର କରିବେ
ବାରିକର ବାବୁ, କଲେଜ
ରାଜନୈତିକ ଦଳକୁ ସମର୍ଥନ କରୁଛନ୍ତି।
ସମସ୍ତେ।
ଯିଏ କଲେଜ ଇଲେକ୍ସନ ଯୋଉ ପିଲା ଜିତୁଛି,
ତେଣୁ ମୋର କହିବା କଥା ଶୁଣ, ମୋର କହିବା କଥା ଇଏ ଯେତେ ରାଜନୈତିକ ଦଳ ଅଛନ୍ତି ଏବଂ ଯେଉଁମାନେ ସରକାରକୁ ଯାଇଛନ୍ତି
ତା ଶୁଣନ୍ତୁ, ମୁଁ କହିବି ମୁଁ
ନାଇଁ, ପ୍ରକୃତରେ
ଏବଂ ସେମାନେ ଯଦି ମୁଖ୍ୟ ଛାଟିଆ ଆଗରେ ଯାଆନ୍ତି, ତେଣୁ ଆଗ ପ୍ରଥମେ ସେଇମାନଙ୍କ
ସମର୍ଥିତ, ମତେ କଣ ତୁମ ମୁହଁ ବନ୍ଦ କରିଦବ?
ନା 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 ନା, ମତେ ଗୋଟେ କଥା କୁହନ୍ତୁ
ଦଳ ଭିତରେ, ଏଭଳି ପ୍ରାର୍ଥୀ ଚୟନ କରନ୍ତୁ ଯୋଉଠିକି ସ୍ତ୍ରୀ ଲୋକମାନେ
ବାଇଧର ବାବୁ, ଆପଣ ହୁଅନ୍ତୁ କି ମନୋଜ ବାବୁ ହୁଅନ୍ତୁ, ଗୋଟେ
ଆମେ
ସରପଞ୍ଚ ହଜବେଣ୍ଡ
ମିନିଟ,
ଆଜ୍ଞା ପ୍ରାର୍ଥୀ, ଶୁଣନ୍ତୁ,
ମାନେ ପ୍ରକ୍ସି ସରପଞ୍ଚ ନ ହୁଅନ୍ତୁ।
ଏଇଟା ନାଇଁ, ନା ଶୁଣନ୍ତୁ, ଏଇଟାରେ କୌଣସି ସିଧାସଳଖ ଆପଣ ଦୋଷ ଦେବେ ସରକାରୀ ଦଳକୁ କି?
ଆମେ କୌଣସି ଦିନ ପ୍ରାର୍ଥୀ ଚୟନ କରୁନା। ହଁ, କଦାପି ନୁହଁ।
ଏଇଠି ତ ମାନସିକତା କଥା। ଏବଂ
ନିଜେ ସରକାର ଦାୟୀ, ଦୋଷ କଣ ଦବୁ ଆଜ୍ଞା?
କେମିତି ଦାୟୀ? କେମିତି ଦାୟୀ କୁହନ୍ତୁ ନା, ମତେ କୁହନ୍ତୁ
କେମିତି ଯାଏ?
ଆଜ୍ଞା, ଗୋଟିଏ ଏକ୍ଜାମ୍ପଲ ଆପଣଙ୍କୁ ଦେଉଛି।
କେମିତି ଦାୟୀ, କଣ ଦାୟୀ?
ଆପଣ ମହିଳା ସରପଞ୍ଚ କହିଲେ ତାଙ୍କ ସ୍ୱାମୀମାନେ
ହଁ
ହୁଁ
ପାୱାର ଏନ୍ଜୟ କରୁଛନ୍ତି କି ସେମାନେ ଯାଉଛନ୍ତି।
ହୁଁ
ଧନ୍ୟବାଦ ଦେବି, ବାଦାମବାଡ଼ିରେ 2 ଜଣ ଛାତ୍ରୀ ରିଆକ୍ସନ ଦେଖେଇଲେ ତାଙ୍କ ଉପରେ ଯେତେବେଳେ କିଏ,
ହଁ, ଆପଣ ସରକାର କେମିତି ଦାୟୀ ମତେ
ହଁ, ସେଇଟା ସରକାର
କିନ୍ତୁ ଯୋଉ
କୁହନ୍ତୁ।
କେମିତି ଦାୟୀ?
ସରକାରରେ ପ୍ରତ୍ୟେକ ଦିନ 6 ଜଣ ମହିଳା ରେପ୍ର ଶିକାର ହେବେ ଏବଂ ବର୍ଷ, ଏଟା ସରକାରୀ ହିସାବ,
ହଁ, ଆଚ୍ଛା, ଆପଣଙ୍କ ସମୟରେ ସରକାରୀ ହିସାବ କେମିତି ହେଲା
ନାଇଁ,
ଏଟା
ମୁଁ କହିଦଉଛି,
ଏଇଟାକୁ ନେଇକି
ସରକାରୀ ହିସାବ, ଏଟା ସରକାରୀ ହିସାବ, କିନ୍ତୁ 6 ଜଣ କନଭିକ୍ଟେଡ ହେବେ, 6 ଜଣ କନଭିକ୍ଟେଡ ହେବେ ବର୍ଷ ଶେଷରେ।
ମୁଁ ଆପଣଙ୍କୁ ବୁଝାଇ ଦଉଛି, ମୁଁ ଆପଣଙ୍କୁ ବୁଝାଇ ଦଉଛି ସରକାରୀ ହିସାବ କେମିତି ହେଲା, କେମିତି ହେଲା।
ନା ଶୁଣନ୍ତୁ,
ଶୁଣନ୍ତୁ, ଯେ ଗୋଟେ ଜିନିଷ ହଉଛି ତା ପାଇଁ
ପ୍ରତ୍ୟେକ ଦିନ 6 ରେପ୍, 6
ଆମେ
ବିଜୁ ଜନତା ଦଳ ଦାୟୀ ନୁହେଁ ଆଜ୍ଞା,
ମହିଳା, 6,
ଡାଇଭର୍ଟ ହବାନି, ଆମେ ଡାଇଭର୍ଟ ହବାନି,
ତା ପାଇଁ ବିଜୁ ଜନତା ଦଳ ଦାୟୀ ନୁହେଁ।
ଆଉ କିଏ ଦାୟୀ?
ପ୍ଲିଜ ପ୍ଲିଜ ସୁଲତା ମ୍ୟାଡାମ, ସିଧାସଳଖ କଥା, ଆମେ ଡାଇଭର୍ଟ ହବାନି।
ନାଇଁ, ଭୁଲ କୁହନ୍ତୁନି। ଗୋଟେ ଜିନିଷ ହଉଛି, ଆପଣ ପଞ୍ଚାୟତ ଇଲେକ୍ସନକୁ ଆସନ୍ତୁ, ପଞ୍ଚାୟତ ଇଲେକ୍ସନରେ ସରକାର କଣ କଲେ?
ପଞ୍ଚାୟତ, ହଁ, ହୁଁ ହୁଁ ନିଶ୍ଚିତ,
କେମିତି ଯାଇପାରିବେ କୁହନ୍ତୁ? ମହିଳା କେତେବେଳେ ବାହାରକୁ ବାହାରିବ?
ସରକାର ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ କରୁଛନ୍ତି, ସରକାର କେମିତି ମହିଳାଟା ଆଗକୁ ବଢିବ ତା ପାଇଁ
ହୁଁ ନିଶ୍ଚିତ, ଆଜ୍ଞା ଆଜ୍ଞା
ଆଚ୍ଛା, ମୁଁ ଏଇଠି ଗୋଟେ କଥା କହୁଛି,
କରୁଛନ୍ତି, ତା ଭିତରେ ଆମେ କେମିତି କରିବା?
ଆଜ୍ଞା,
ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ନିର୍ବାଚିତ ପ୍ରତିନିଧି ମାନେ ବାରମ୍ବାର ଦାବି କରି ଆସୁଛନ୍ତି ତାଙ୍କ ପାଇଁ ଯୋଉ ଆର୍ଟିକଲ ସବୁ ଅଛି
କ୍ଷମତା ରହିଛି, ତାକୁ ତୁରନ୍ତ
କ୍ଷମତା
ଏବଂ ଯୋଉ କ୍ଷମତା ଅଛି
ହସ୍ତାନ୍ତର କର 73rd
ହସ୍ତାନ୍ତର କରାଯାଉ।
ତାକୁ କାର୍ଯ୍ୟକାରୀ କରିବା ପାଇଁ।
ଆମେଣ୍ଡମେଣ୍ଟରେ,
ଏଇଟା
ଦୀର୍ଘ 17 ବର୍ଷ କାଳ ଶାସନ
ଶୁଣନ୍ତୁ ଆଜ୍ଞା,
73rd ଆମେଣ୍ଡମେଣ୍ଟରେ।
କ୍ଷମତା ରହି କାହିଁକି ତାହା
ଶୁଣନ୍ତୁ ଆଜ୍ଞା,
କେତେଟା ବିଭାଗର
କାର୍ଯ୍ୟକାରୀ ହଉନି?
ଶୁଣନ୍ତୁ ଆଜ୍ଞା, ଗୋଟେ
ଏଥିପାଇଁ କଣ ସରକାର ଦାୟୀ ନୁହେଁ?
ସୁଲତା ମ୍ୟାଡାମ, ସିଧାସଳଖ ବଢିଆ ପ୍ରଶ୍ନ,
ମୁଁ କହୁଛି ସିଧା,
ଏଥିପାଇଁ କଣ
କେତେଟା
ମୁଁ
ସରକାର ଦାୟୀ ନୁହେଁ?
ବିଭାଗରେ?
ସେଇଟା କହୁଛି, ଯେତିକି ଆଜ୍ଞା ଦେଖନ୍ତୁ।
କେତେଟା ବିଭାଗରେ? 14ଟା ବିଭାଗର ହେଲା, ତାପରେ ଠପ୍ ହେଇଯାଇଛି।
ନାଇଁ ଆଜ୍ଞା, ମୁଁ ମୋ ପାୱାର, ମୁଁ ଯେତିକି ମୁଁ ଦେଖିଛି, ମୁଁ ମଧ୍ୟ ମତେ ମଧ୍ୟ କିଛି କ୍ଷମତା ମିଳିନଥିଲା, ମୁଁ କାମ କରିବାକୁ ଚାହିଁଲି, କାମ କଲି।
ହୁଁ ଆଜ୍ଞା, ହୁଁ
ଯେତିକି କ୍ଷମତା ଅଛି ସେତିକି କ୍ଷମତା ଭିତରେ ବହୁତ କିଛି କରିହବ।
କାହିଁ ଆଉ କ୍ଷମତା କାହିଁ ମିଳିବ?
ଆମେ କରିପାରୁନେ, ଶୁଣନ୍ତୁ,
ଆଉ କାହିଁ
ଏଇଟା ହଉଛି
ଆମେ କରିବାକୁ ଇଚ୍ଛା କରୁନେ,
ଆସୁନି?
ସମ୍ବିଧାନ ଅଧ୍ୟୁଷିତ ଏବଂ ଆଇନର ଅଧ୍ୟୁଷିତ, ତେଣୁ କାହିଁକି ସମସ୍ତ କ୍ଷମତା ଦିଆଯାଉନାହିଁ?
ଆମେ କେତେବେଳେ ଡେଭଲପ, ଶୁଣନ୍ତୁ ଆଜ୍ଞା, ଆମେ କେତେବେଳେ ଡେଭଲପମେଣ୍ଟ କାମ କରିବାକୁ ଚାହୁଁନେ, ଆମେ କେତେବେଳେ ଆଜ୍ଞା ଡେଭଲପମେଣ୍ଟ କାମ କରିବାକୁ ଚାହୁଁନେ,
ତେଣୁ ସମସ୍ତ କ୍ଷମତା ଦେବା ଦରକାର। ତେଣୁ ସରକାର ନିଜେ ଚାହୁଁଛନ୍ତି ଯେ ତ୍ରିସ୍ତରୀୟ ପଞ୍ଚାୟତ ରାଜର ପ୍ରତିନିଧିମାନଙ୍କୁ ଦଳିତ ରଖିବା
ଆମେ କେବଳ ଚାହୁଁଛେ ଯେ ଗୋଟେ ଲୋକକୁ କେମିତି ହଇରାଣ କରିବା। ଆମେ କେବଳ ଚାହୁଁଛେ କେବଳ ନାଇଁ,
ନାଇଁ, ସିଧାସଳଖ
ଏବଂ ଆକ୍ଟିଭିଟି ନ କରିବା
ହଁ, ନାଇଁ, ଆମେ ନା ନା,
ସୁଲତା ମ୍ୟାଡାମ,
ଏବଂ ଚଳଚଞ୍ଚଳ ଇଏ ହେଉଛି
ଏଇଟା ଭୁଲ, ଏଇଟା ଭୁଲ,
ସୁଲତା ମ୍ୟାଡାମ,
ସରକାରଙ୍କର ଯାହାଫଳରେ
ଏଇଟା ଭୁଲ, ପୁରା ଭୁଲ।
ସୁଲତା ମ୍ୟାଡାମ, ସୁଲତା
ଅବସ୍ଥା ଦେଖାଯାଉଛି।
ଆପଣ ବି 7 ବର୍ଷ 9 ବର୍ଷ ଥିଲେ, ଆପଣ ପୁରା ଗୋଟେ ଜିନିଷ ହଉଛି
ମ୍ୟାଡାମ, ନାଇଁ, ସିଧାସଳଖ, ନା ଆମେ ସିଧାସଳଖ, ନାଇଁ,
ଆମେ
ନାଇଁ, ସିଧାସଳଖ
ପ୍ରକୃତରେ
ମୁଁ ବିଧାୟକ ସମୟରେ ବିଜେଡି ବିଜେପି ସରକାର ସମୟରେ ବିଧାନସଭାରେ ମୁଁ କରିଛି
ବାଇଧର ବାବୁ ଟିକେ ଆନ୍ସର ଦେବାକୁ ଦିଅନ୍ତୁ।
କଣ ରାଜ କଣ କରିଥିଲେ?
ଯେ ତ୍ରିସ୍ତରୀୟ ପଞ୍ଚାୟତ ରାଜର ସମସ୍ତ କ୍ଷମତା ହେଉଛି ଗ୍ରାମ ପଞ୍ଚାୟତ ଦିଆଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଦିଆଯାଉ ନାହିଁ?
ଯେତିକି କ୍ଷମତା, ମୋ କହିବା କଥା, ଯେତିକି ଯୋଉ କ୍ଷମତା ତ ଦିଆହେଇଛି ତାକୁ ୟୁଟିଲାଇଜ କରୁନାହାନ୍ତି, ତାର ମିସୟୁଟିଲାଇଜ କରୁଛନ୍ତି।
ତା ଅର୍ଥ ସେମାନେ ଅଧିକା କ୍ଷମତା ପାଇବେନି।
ଦୟା
ତା ଅର୍ଥାତ କଣ ଅଧିକା
କି କଥା ନାଇଁ,
ଏଟା ଆଇନଗତ ବ୍ୟବସ୍ଥା
ଇଏ କଣ
ଆମେ କେହି ଆପଣ ଶୁଣନ୍ତୁ, ବିଜୁ ଜନତା ଦଳ ନୁହେଁ, ଏଇଟା କେହି କାହାର ନୁହେଁ, ସମସ୍ତଙ୍କୁ ଦିଆହେଇଛି ଅଧିକାର, ସମସ୍ତଙ୍କୁ ଦିଆହେଇଛି।
ଇଏ କଣ ବିଜୁ ଜନତା ଦଳ ସରକାର ଦୟା ନା ନବୀନ ବାବୁଙ୍କର ଦୟା? ହକ୍ ସେମାନଙ୍କର ଅଧିକାର, ତେଣୁ ସମସ୍ତ ଅଧିକାର ମଧ୍ୟ ଦେବାର ଆବଶ୍ୟକତା ଅଛି।
ଟିକେ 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 ଆଜ୍ଞା, ସୁଲତା
ଆପଣ ଭୁଲ କଥାକୁ କାହିଁ ଯାଉଛନ୍ତି?
ଭୁଲ କଥା କାହିଁକି କହିବି?
ଭୁଲ, ପୁରା ଭୁଲ କଥା କହୁଛନ୍ତି, ଭୁଲ
କାହିଁ ଭୁଲ କଥା?
ବାଇଧର ବାବୁ ଟିକେ
କଥା କହୁଛନ୍ତି।
ଆପଣ ନିଜେ ସରପଞ୍ଚ ଥିଲେ,
ଟିକେ, ଗୋଟେ ମିନିଟ।
ମୁଁ ଜାଣିଛି,
ଆପଣଙ୍କ ଡାଇନାମିକ ସିଷ୍ଟମରେ କ୍ଷମତା
ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ସୁଲତା
ଶୁଣନ୍ତୁ ଗୋଟେ ଜିନିଷ,
କ୍ଷମତା
ଗୋଟେ ମତେ ଟିକେ ସୁଯୋଗ ଦିଅନ୍ତୁ, ଗୋଟେ ମିନିଟ, ଗୋଟେ ମିନିଟ।
ଭୁଲ କଥା କାହିଁ କହୁଛନ୍ତି ନା ଆପଣ?
ନା ସୁଲତା ମ୍ୟାଡାମ, ନାଇଁ, ଠିକ ଅଛି, ଭୁଲ କଥା କହୁନାହାନ୍ତି ବାଇଧର ବାବୁ। ପ୍ରକୃତରେ ଯଦି 73rd ଆମେଣ୍ଡମେଣ୍ଟରେ ଦିଆଯାଇଛି, ନାଇଁ, ସେତିକି କରିଛି ଗୋଟେ ଅଲଗା କଥା, କିନ୍ତୁ କାହିଁକି ଆମେ ଯଦି 14ଟା ବିଭାଗରେ ଦେଇଦେଲେ ଆଉ ବାକି ତକ ବିଭାଗରେ କାହିଁକି ଦବାନି?
ନାଇଁ, ଯେତିକି କ୍ଷମତା ଅଛି କିଏ କାମ କରୁଛି କି? ହଁ,
ଅସୁବିଧା କୋଉଠି ଅଛି?
ଅଧିକ ଟିକେ ନିଶ୍ଚିତ ଭାବରେ ଆମେ ଗୋଟେ ପ୍ରକାର ସଶକ୍ତିକରଣ କଥା କୁହାଯାଉଛି,
ଡିମନିଟାଇଜେସନ ଅଫ ପଞ୍ଚାୟତର ସିଷ୍ଟମ ପାୱାର ସବୁ ହେଇଛି, ହେଇନି ବୋଲିକି ନୁହେଁ। ଆପଣ ମୁଁ କହୁଛି ଯୋଉ 14ଟା 24, ଶୁଣନ୍ତୁ, ଯୋଉ 24, ଯୋଉ 14ଟା ବିଭାଗ ନୁହେଁ, କେତେଟା 29ଟା ପାଖାପାଖି ବିଭାଗ ଦିଆଯାଇଛି।
ସବୁ ବିଭାଗର ହେଲାନି
ଯୋଉ ବିଭାଗ,
କାହିଁକି?
29ଟା ଦିଆହେଇଛି,
ଶୁଣନ୍ତୁ,
29ଟା ହେଇନି ଏପର୍ଯ୍ୟନ୍ତ।
29ଟା ସବୁ ଦିଆଗଲେ ପଞ୍ଚାୟତରେ
29ଟା ବିଭାଗର ଦିଆଗଲେ ସଶକ୍ତ ହେଇପାରିବ କୁହାଯାଇ ପାରିବ ଜଣେ।
ଯୋଉ ମୁଁ କହୁଛି ଆପଣଙ୍କ କଥାରେ ଯୋଉ ବିଭାଗ ବି ଦିଆହେଇଛି, ଆପଣ କେବେ ଦେଖିଛନ୍ତି?
ନା ଅନ୍ୟଗୁଡ଼ା କାହିଁ ଦିଆଯିବନି?
ଶୁଣନ୍ତୁ, ଆପଣ ମତେ କୁହନ୍ତୁ ଆଗେ, ଯେତିକି ଆପଣ ମତେ କୁହନ୍ତୁ, ଯେତିକି ଦିଆହେଇଛି ତାର ତାକୁ ଆଗେ କିଏ କଥା ଇଏ ଆପଣ ବି
ନା ଅନ୍ୟଗୁଡ଼ା କାହିଁକି ଦିଆଯିବନି? ଇଏ ଭାରତବର୍ଷର ସମ୍ବିଧାନ, ଓଡ଼ିଶାର ଆଇନ କାନୁନ, ଇଏ କଣ ତା ପୈତୃକ ସମ୍ପତ୍ତି?
ଟିକେ ଟିକେ
କାହିଁକି ତ୍ରିସ୍ତରୀୟ
ଦେଖିବା କଥା, ଗୋଟେ ଜାଗାରେ
ଆଜ୍ଞା,
ପଞ୍ଚାୟତ ମାନଙ୍କୁ 29ଟା ବିଭାଗ ଦାୟିତ୍ୱ ଦିଆନଯିବ?
ହଜାର ପ୍ରକାର ପାୱାରର ଆପଣ ଭୁଲ କହୁଛନ୍ତି।
କାହିଁକି ସମସ୍ତ କ୍ଷମତା ତାଙ୍କୁ ଦିଆନଯିବ?
ଆପଣ ଦେଲେନି, ଆପଣ ଦେଇଛନ୍ତି କି?
ଆଜି ଯିଏ ସରକାର ଅଛି, ଆଜି ଯେ ସରକାର ଅଛି ସେଥିପାଇଁ ଦାୟୀ।
ଆପଣ ଦେଇଛନ୍ତି କି? ମୁଁ ପଚାରୁଛି, ଆପଣଙ୍କ ବିଜେପି
ଛାଡ଼ ସୁଯୋଗ ଛାଡ଼, ଭାରତୀୟ ଜନତା ପାର୍ଟି କ୍ଷମତା
ବାଇଧର ବାବୁ, ବାଇଧର ବାବୁ, ବାଇଧର ବାବୁ, ଗୋଟେ ମିନିଟ।
ଦେଇନାହାନ୍ତି, ବିଜେପି
29ଟା ସବୁ କ୍ଷମତା ନିଶ୍ଚିତ ଦିଆଯାଉ।
ମନୋଜ ବାବୁ, ନାଇଁ ନାଇଁ ନା, ଆପଣ
ଶାସିତ ଅଞ୍ଚଳରେ ମଧ୍ୟ ଦେଇନାହାନ୍ତି। ଆପଣ ଦେଇନାହାନ୍ତି,
କୋଉଠି ଆପଣ ଦଉନାହାନ୍ତି?
ଗୋଟେ ମିନିଟ,
ଦେଇନାହାନ୍ତି କୌଣସି ଷ୍ଟେଟରେ।
ଭୁଲ କଥା କହୁଛନ୍ତି, ଭୁଲ କଥା କହୁଛନ୍ତି।
ଆପଣ କୌଣସି ଷ୍ଟେଟରେ ଦେଇନାହାନ୍ତି, ଦେଇନାହାନ୍ତି,
ସମସ୍ତ ରାଜ୍ୟରେ ଦିଆହେଉଛି, ସମସ୍ତ ରାଜ୍ୟରେ ଦିଆହେଉଛି।
ଗୋଟେ ମିନିଟ ପ୍ଲିଜ।
ଦେଇନାହାନ୍ତି। ଆପଣ
ସୁଲତା ମ୍ୟାଡାମ, ବାଇଧର ବାବୁ
ଆପଣ ସେମିତି କଥା
ଭୁଲ କୁହନ୍ତୁନି, ଆପଣ ଭୁଲ
ଟିକେ, ମନୋଜ ବାବୁ କିଛି
କୁହନ୍ତୁ, ସବୁ
କୁହନ୍ତୁନି।
କହିବାକୁ ଚାହୁଁଛନ୍ତି, ମୁଁ ଗୋପୀଙ୍କ
ଠିକ ଆଜ୍ଞା,
ରାଜ୍ୟରେ ଦିଆହେଉଛି।
ପାଖକୁ ଯିବି। ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ
ଆପଣଙ୍କ ଶାସିତ ଅଞ୍ଚଳରେ ମଧ୍ୟ ଆପଣ ଦେଇନାହାନ୍ତି,
ବିଜେପି ଶାସିତ ଅଞ୍ଚଳ ଦିଆଯାଉଛି।
ଆଜ୍ଞା, ଆଜ୍ଞା, ବାଇଧର ବାବୁ, ଦିଆଯାଇଛି କି ନାହିଁ?
ଜମା ଜମା ଦିଆହେଇନି ଆଜ୍ଞା।
ସବୁ ଉଣା ଅଧିକେ ସବୁ ଜାଗାରେ ଏଇଆ ହାଲତ ଯାହା ଓଡ଼ିଶାରେ ଅଛି, ତେଣୁ ଦିଆଯାଇଛି ବୋଲି ସେଟା ଆଉ ଗୋଟେ ବଡ ପ୍ରଶ୍ନବାଚୀ ହେବ। ମନୋଜ ବାବୁ କିଛି କହିବାକୁ ଚାହୁଁଛନ୍ତି, ତାପରେ ମୁଁ ଗୋପୀ ବାବୁଙ୍କ ପାଖକୁ ଯିବି।
ନାଇଁ।
ଆଜ୍ଞା, ହସ୍ତାନ୍ତର।
ପଞ୍ଚାୟତକୁ କ୍ଷମତା ହସ୍ତାନ୍ତର କରିବା ସେଟା ହେଉଛି ତାଙ୍କର ଆଇନଗତ ଅଧିକାର, ସାମ୍ବିଧାନିକ ଅଧିକାର, ତାକୁ କିଏ ଦୟାରେ ଦିଏ ନାହିଁ।
ହୁଁ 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 ନିହାତି ଭାବରେ ଦିଏ ନା। ହଁ,
ପ୍ରଥମ କଥା ହେଉଛି ଯେଉଁମାନେ କହୁଛନ୍ତି ଆମେ ରଖିଛୁ ଦୟାରେ ଦବୁ, ଯେଉଁମାନେ ରଖିଛନ୍ତି ସେମାନେ ବି ରାଜ୍ୟକୁ କ'ଣ ଦେଇଛନ୍ତି?
ହୁଁ
ରାଜ୍ୟକୁ ସେମାନେ ନ୍ୟାୟ ଦେଇପାରିଛନ୍ତି କି?
ହୁଁ
ସେମାନେ ପଞ୍ଚାୟତରାଜ ସିଷ୍ଟମରେ କ'ଣ କରିଛନ୍ତି?
ହୁଁ
ସେଟା ବର୍ତ୍ତମାନ ଲୋକଙ୍କ ପାଖରେ ବଡ଼ ପ୍ରଶ୍ନବାଚୀ ହେଇକି ରହିଛି। ପଞ୍ଚାୟତରାଜ ସିଷ୍ଟମରେ ଗୋଟେ ବଡ଼ କଥା ହେଉଛି ମହିଳାଙ୍କୁ ସମ୍ମାନ କହିକି ଦେଲେ କୋଉଠି ରେସନ କାର୍ଡ, ଆଜ୍ଞା, ଯିଏ ରହିଲେ ତଳେ, ସେ ସରପଞ୍ଚ ହୁଅନ୍ତୁ, ନବୀନ ହୁଅନ୍ତୁ, ବିଜେଡି ଦଳର
ହୁଁ ମତେ ଗୋଟେ କଥା ଖାଲି କୁହନ୍ତୁ, ଯଦି ହୁଁ ହୁଁ ହୁଁ
ମନୋଜ ବାବୁଙ୍କ ଦଳ ଦେଇଥିଲେ କି?
ଯିଏ ବି ରହୁଛୁ
ମନୋଜ ଭାଇଙ୍କ ଦଳ ଆମେ ଟାଣି ଆଣିଲୁ, କିଛି ଦେଇନଥିଲେ ଆଜ୍ଞା,
ମୁଁ ବର୍ତ୍ତମାନ ଆମେ
ମନୋଜ ଦଳ ଦେଲା ନାହିଁ
କିଛି ଦେଇନଥିଲେ।
ଆଜ୍ଞା, ଯାହା ହେଇଛି।
ନାଇଁ ନାଇଁ,
ଫୋପାଡ଼ିକି
No,
କିଛି ଦେଇନଥିଲେ,
ବିଜୁ ଜନତା ଦଳକୁ ସରକାର
no, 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 no.
କିଛି ଦେଇନଥିଲା ଆଜ୍ଞା। ଦେଇଛନ୍ତି ଏମାନେ, ଆମେ ହିଁ ଦେଇଛୁ।
କିଏ ଦେଲେ ନାହିଁ, ଆମେ କଥା ହଉଛୁ।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କଂଗ୍ରେସ, ଇନ୍ଦିରା ଆବାସ କଂଗ୍ରେସ, ବାର୍ଦ୍ଧକ୍ୟ ଭତ୍ତା କଂଗ୍ରେସ, ପଞ୍ଚାୟତକୁ କ୍ଷମତା କଂଗ୍ରେସ, ଆମେ ଆଜି ଷ୍ଟୁଡିଓରେ ବସିଛୁ ବି କଂଗ୍ରେସ।
ପଞ୍ଚାୟତ କଥା ପଡୁଛି ଆଜ୍ଞା, ପଞ୍ଚାୟତ କ୍ଷମତା କିଛି ଦେଇନାହାନ୍ତି, କିଛି କ୍ଷମତା ଦେଇନାହାନ୍ତି, କିଛି କ୍ଷମତା ଦେଇନାହାନ୍ତି।
ଆଜ୍ଞା ଆଜ୍ଞା, ନାଇଁ ନାଇଁ, ପ୍ରକୃତରେ ମତେ ଗୋଟେ ଖୋଲା କୁହନ୍ତୁ, ସ୍ପଷ୍ଟ ଭାବରେ କୁହନ୍ତୁ, ପ୍ରକୃତରେ ଯଦି ଯେତିକି 73rd ଆମେଣ୍ଡମେଣ୍ଟରେ କୁହାଯାଇଛି ଯେ ପଞ୍ଚାୟତ ସ୍ତରରେ ସେତିକି ଦିଆଯିବ, ତ୍ରିସ୍ତରୀୟ ପଞ୍ଚାୟତ ସେଥିପାଇଁ ନିର୍ବାଚନ କରାଗଲା, ପ୍ରକୃତରେ ଯଦି ସବୁ ଦିଆଯିବ, ଦେଇ ଦିଆଯିବ ସବୁ କ୍ଷମତା ସରପଞ୍ଚ ଲେଭେଲରେ, ତାହେଲେ ଆମେ ଦେଖିପାରିବା ପ୍ରକୃତରେ ଆମୂଳଚୂଳ ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଯିବ, ପ୍ରକୃତରେ ତାର ସଦୁପଯୋଗ ହେଇପାରିବ କି ଯେତିକି କ୍ଷମତା ଦିଆଯାଉଛି ପଞ୍ଚାୟତ ସ୍ତରରେ? ଆପଣ ଭାବୁଛନ୍ତି ହଁ କି ନାଇଁରେ କୁହନ୍ତୁ ଆଜ୍ଞା।
ନାଇଁ, ନିଶ୍ଚିତ ରୂପେ ତା ପଞ୍ଚାୟତ ସ୍ତରରେ ସମସ୍ତ କ୍ଷମତା ଦିଆଗଲେ, ସମସ୍ତ କ୍ଷମତା ଦିଆଗଲେ ସେ କ୍ଷମତାର ନା
ଆପଣ ଗୋଟେ ପୁରା ଅଲଗା ପ୍ରକାର, ହଁ, କ୍ଷମତାର ଦୁରୁପଯୋଗ ହେଇପାରିବ, ହବନି?
ଦୁରୁପଯୋଗ ହିଁ ହଉଛି, ହଉଛି।
ଦୁରୁପଯୋଗ ଯଦି ହବ, ସେଥିପାଇଁ ସରକାରୀ କଳ ଦାୟୀ, ସରକାରୀ କଳ ତାକୁ ସଠିକ ଭାବରେ ପକେଇବା ଦରକାର।
ନା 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 ନା,
ମୁଁ ଆଜି ବି କହୁଛି ଯେତେ ଜଣ ମାନ୍ୟବର ମନ୍ତ୍ରୀ ବର୍ତ୍ତମାନ ରାଜ୍ୟ ସରକାର ଭିତରେ ଅଛନ୍ତି, ସେ ସମସ୍ତ ଫାଇଲ କି ଟିକିନିକି ପଢିପାରିବେ କି? ଏବେ ସେ ଦକ୍ଷତା ନାହିଁ। ତେଣୁ ସେଥିପାଇଁ ଆଇଏଏସ୍ ଅଫିସର ମାନେ ନିଯୁକ୍ତି ହେଇଛନ୍ତି, ସରକାରୀ କଳ ନିଯୁକ୍ତି ହେଇଛି, ତାଙ୍କୁ ପଢିବେ, ପଢେଇବେ, ଶୁଣେଇବେ, ସେ ତାକୁ କରିପାରିବେ।
ସବୁ ସବୁ ତ ଆଇଏଏସ୍ ଅଫିସର କରିବେ, ସରକାରୀ ଦଳ କରିବେ, ସରପଞ୍ଚ ଖାଇଦେବେ, ସରପଞ୍ଚ କଣ କରିବେ?
ସେମିତି ସରପଞ୍ଚ ମାନେ ସରପଞ୍ଚ ବା ତ୍ରିସ୍ତରୀୟ ପଞ୍ଚାୟତ ରାଜ ପ୍ରତିନିଧି ମାନେ ନ ଜାଣିପାରିବେ, ବିଡିଓ ଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ଏମାନଙ୍କ ଦାୟିତ୍ୱ କଣ?
ତାଠାରୁ ଆଉ ଦୁଃଖର ଜିନିଷ କିଛି ନାହିଁ। ଜାଣି ନ ପାରିବା ଠାରୁ,
ଏମାନେ ଲୋକପ୍ରତିନିଧି ପାଖରେ ବସିକି
ନା ନା, ମତେ ଗୋଟେ ବାଇଧର ବାବୁ ଗୋଟେ କଥା କହିଲେ ଆଜ୍ଞା।
ଜାଣି ନ ପାରିବା ଠାରୁ ଦୁଃଖର ଜିନିଷ କିଛି ନାହିଁ ଆଜ୍ଞା। ଶୁଣନ୍ତୁ, ମୁଁ କହୁଛି, ମୁଁ ପଞ୍ଚାୟତର ସରପଞ୍ଚ ଥିଲି, ମୁଁ ଦେଖିଛି କଣ ପ୍ରୋବ୍ଲେମ ହୁଏ ସେଠି।
ହୁଁ ହୁଁ
ଆପଣ ଜାଣିନାହାନ୍ତି, ବହୁତ ପଞ୍ଚାୟତରେ ଯେତିକି କ୍ଷମତା ଦିଆଯାଇଛି, ଗୋଟେ ମାଷ୍ଟରକୁ ହଇରାଣ କରିବା ପାଇଁ ଯଦି ଲୋକାଲ ସରପଞ୍ଚ ଚାହିଁଲା, ତାର ଭଲ ତାକୁ
ହୁଁ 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 ନିହାତି ନିହାତି ଆଜ୍ଞା।
ଆପଣ ସରପଞ୍ଚ ଥିଲେ, ଏହା ନିଶ୍ଚିତ କହିପାରିବେ ଯେ ବିନା
ଦେଖାହବନି, ତା ଦରମା ଶୁଣନ୍ତୁ, ତା ଦରମା ବନ୍ଦ କରିବ।
ଶୁଣନ୍ତୁ, ମୋ ପାଖରେ ମାତ୍ର 2 ମିନିଟ୍ ଅଛି, ମୁଁ କ୍ୱିକଲି ଆକ୍ସନ ନେବି।
ପରିଶ୍ରମରେ ଆବାସ ଯୋଜନା ଦିଆଯାଉଛି, ବିନା
ଶୁଣନ୍ତୁ ଭାଇ,
ବାଇଧର ବାବୁ ଟିକେ, ବାଇଧର ବାବୁ ଟିକେ
ପରିଶ୍ରମରେ ଦିଆଯାଉଛି, ବିନା ପରିଶ୍ରମରେ ସବୁ
ଆପଣ ଶୁଣନ୍ତୁ,
ଆଜ୍ଞା।
କାର୍ଯ୍ୟକ୍ରମ ହଉଛି।
ନା ହଉନି, ହଉନି, ହଉନି ପରା, ମୁଁ କହୁଛି ହଉନି, ହଉନି, ହଉନାହିଁ।
କିଏ କହିଲା ହଉନି? ମୁଁ କହୁଛି, ମୋ ନିଜ ଏରିଆରେ ପଞ୍ଚାୟତରେ ଅଛି, ଯୋଉଠି ବିଜୁ ଜନତା ଦଳର ସରପଞ୍ଚ ଅଛନ୍ତି, ପିଏସ୍ ମେମ୍ବର ଅଛନ୍ତି,
ଆପଣ ଜମା ହଉନି, ଜମା ହବନି,
ଠିକ ଠିକ, ଗୋଟେ
ପଞ୍ଚାୟତ ସମିତି ଅଛି,
ବିଲକୁଲ ହଉନି,
ମିନିଟ୍, ଗୋଟେ ମିନିଟ୍, ମୁଁ ଲାଷ୍ଟ ମତାମତ
ସମ୍ପୂର୍ଣ୍ଣ ରୂପେ
ହବନି।
ନେବି ଗୋପୀ ବାବୁଙ୍କଠୁ, ଆଉ ଜମା ସମୟ ଦେଇପାରିବିନି। ଗୋପୀ ବାବୁ, ଆପଣ ଦେଖିଲେ ଉପକୂଳବର୍ତ୍ତୀ ଆମର ନେତାମାନେ ସମସ୍ତେ ଅଛନ୍ତି ଏବଂ ଆପଣ ମାଲକାନଗିରିରୁ, ଏଇ ସେଇଠି ବି ସମାନ ଅବସ୍ଥା। ପ୍ରକୃତରେ ଯେ ପ୍ରକୃତରେ କ୍ଷମତାର ଦୁରୁପଯୋଗ ହଉଛି, ଯଦି ତାଙ୍କୁ ଅଧିକ କ୍ଷମତା ଦେଇ ଦିଆଯାଏ ବି ସଦୁପଯୋଗ ହବାର କୌଣସି ଚାନ୍ସ ହିଁ ନାହିଁ।
ନିଶ୍ଚୟ ଯେଉଁ କୁହାଯାଉଛି ଯେଉଁ କ୍ଷମତା ଯେଉଁ ଦେଲେ ଯଦି ଚାନ୍ସ ନାହିଁ ବୋଲି କହିହେବନି, କିନ୍ତୁ ନିଶ୍ଚିତ ଭାବରେ କିଛି ଯେଉଁ ସିଷ୍ଟମ ଯେ ଅଧିକା ଫେସିଲିଟି ମଧ୍ୟ ପାଇପାରିବେ, ଯେଉଁ ତାଙ୍କର ଅନୁଦାନ ଯେଉଁ ଆସୁଛି, ଅଧିକ ଅନୁଦାନ ଏବଂ ଅଧିକ କ୍ଷମତା ପାଇଲେ ଯଦି ପଜିଟିଭ ଥିଙ୍ଗ ଆମେ ଚିନ୍ତା କରିବା, ନିଶ୍ଚିତ ଭାବରେ କହିପାରିବା ଇତିଶ୍ରୀ ବିକାଶଟା କିଛି ମାତ୍ରାରେ ଆଗେଇ ପାରିବ।
ଉନ୍ନତି କିଛି ହେଇପାରିବ। ହୁଁ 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 ହୁଁ
ସେ ସେମ୍ ଟାଇମ୍ ସେ ଆପଣ ଦୁର୍ନୀତି ମଧ୍ୟ ବଢ଼ିବ ଏବଂ କିନ୍ତୁ ଯେଉଁ ଚାପ ମଧ୍ୟ ଆପଣ ଯେଉଁ ଯାହା କହୁଥିଲେ, ଯେଉଁ କହୁଥିଲେ ମ୍ୟାଡ଼ାମ ଯେଉଁ କହୁଥିଲେ, ଯେଉଁ ସେ ନିଶ୍ଚିତ ଭାବରେ କହିପାରିବାନି ଯେ ଆପଣ ସମ୍ପୂର୍ଣ୍ଣ ଭାବରେ ତାର ଦୁରୁପଯୋଗ ହେବ, କିନ୍ତୁ ମୋର ନିଜସ୍ୱ ମତ ହେଉଛି
ନିଶ୍ଚିତ। ହୁଁ ହୁଁ
ମାଷ୍ଟରର ପଇସା ବନ୍ଦ କରିବା ଆଜ୍ଞା, ମୁଁ ଦେଖିଛି।
ଯଦି ସେ ଅଞ୍ଚଳ ଉନ୍ନତି ମଧ୍ୟ ହେଇପାରିବ।
ଆଜ୍ଞା, ତେଣୁ ତେଣୁ ତେଣୁ
ଦୁରୁପଯୋଗ ହବ ବୋଲି ଆମେ କ୍ଷମତା ଦେବାନି।
ନିଶ୍ଚିତ ଦୁରୁପଯୋଗ ଆଜ୍ଞା
ଦୁରୁପଯୋଗକୁ ସଠିକ
ଦୁରୁପଯୋଗ କରିବା
ଆଜ୍ଞା।
ଧାରାରେ ପକାଇବା ଦାୟିତ୍ୱ ହଉଛି ସରକାରଙ୍କର। ତେଣୁ ଦୁରୁପଯୋଗ ହବ ବୋଲି ଆମେ କ୍ଷମତା ଦେବାନି।
ତେଣୁ ମନୋଜ ବାବୁ ଯୋଉଟା ମୂଳରୁ କହୁଥିଲେ ଆଜ୍ଞା, ବିଲକୁଲ ସମୟ ନାହିଁ।
ଏ ଗୋଟେ ଗଣତନ୍ତ୍ର ଦେଶରେ ଏଇଟା କଣ ଶୋଭାପାଏ?
ତେଣୁ ପଞ୍ଚାୟତ ଇଲେକ୍ସନ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ, ଜନତା ଧୀରେ ଧୀରେ ନିଶ୍ଚିତ ଅଧିକ ଅଧିକ ସଚେତନ ହେବାରେ ଲାଗିଛନ୍ତି।
ସମସ୍ତେ ଦବା କଥା କେହି ମନା କରୁନାହାନ୍ତି।
କୁହାଯାଇ ପାରିବନି ଯେ ସେଇ ମୂର୍ଖ ହିଁ ସେମାନେ ରହିବେ, ସଚେତନ ହଉଛନ୍ତି। ତାଙ୍କର ଗଣତନ୍ତ୍ରରେ ଗୋଟେ ବଡ ଅସ୍ତ୍ର ଭୋଟ, ଏକଥା ବି ସେମାନେ ଜାଣିଛନ୍ତି ଏବଂ ତାଙ୍କ ପାଖରେ ଆଉ କୌଣସି ସୁଯୋଗ ନାହିଁ। ତେଣୁ ସେ ସେଇଟାକୁ ଧରିକି ବର୍ତ୍ତମାନ କୁହାଯାଇପାରିବ ଯେ ଗୋଟେ ପ୍ରକାର ବ୍ଲାକମେଲ କରୁଛନ୍ତି, ଧମକ ଦଉଛନ୍ତି, ଯଦି ଆମକୁ ଏଇ ସରକାର ନ ଦିଅନ୍ତି ତାହେଲେ ଆମେ କାହାକୁ ବି ନିର୍ବାଚନ କରିପାରିବୁନି। କୌଣସି ଗୋଟେ ଶାସକ ଦଳ ବା ବିରୋଧୀ ଦଳକୁ ଗୋଟେ ଦଳକୁ ନିର୍ଦ୍ଦିଷ୍ଟ ଭାବେ ଆମେ ଧରିପାରିବାନି, କାରଣ ବିଶ୍ୱାସ ସେ କୌଣସି ରାଜନୈତିକ ଦଳକୁ ବର୍ତ୍ତମାନ କରୁନାହାନ୍ତି। ତେଣୁ ଗୋଟେ ପ୍ରକାର କୁହାଯାଇପାରିବ ଲୋକମାନଙ୍କୁ ଆଉ ଭୁଆଁ ବୁଲେଇବା ବୋଧହୁଏ ରାଜନୈତିକ ନେତାମାନଙ୍କୁ ଏତେ ସୁବିଧା ହବନି। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଚେଇଁଲେଣି ଜନତା ବି, ତେଣୁ ନେତା ବି ଏବେ ଚେଇଁବା ଦରକାର ଏବଂ ଜନତା ଜାଣୁଛନ୍ତି ବୋଲି ବୁଝିବା ଦରକାର। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍। ବହୁତ ବହୁତ ଧନ୍ୟବାଦ ବାଇଧର ମଲ୍ଲିକ ଏବଂ ସୁଲତା ଦେଓ, ମନୋଜ ମହାପାତ୍ର ଏବଂ ଗୋପୀ ଆପଣଙ୍କୁ ବି। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍। ନମସ୍କାର।